ଆମେ ଦେଖିବା ତୁମର ତ୍ରିକୋଣମିତି। ତୁମେମାନେ ତ୍ରିକୋଣମିତି ଉପରେ ତ ନାଇନ୍ କ୍ଲାସ୍ରେ ପଢ଼ିଛ। ତ୍ରିକୋଣମିତି କ'ଣ ନା ଯେଉଁ ଗଣିତରେ, ଯେଉଁ ଗାଣିତିକ ପାଠରେ ଆମେ ସମକୋଣୀ ତ୍ରିଭୁଜର ଥିବା ବାହୁମାନଙ୍କର ଅନୁପାତ ଓ କୋଣ ସମ୍ବନ୍ଧରେ ପାଠ ପଢ଼ିଥାଉ, ତାହାକୁ ଆମେ ତ୍ରିକୋଣମିତି କହିଥାଉ। ତାହେଲେ ତ୍ରିକୋଣମିତି କେବଳ ସମକୋଣୀ ତ୍ରିଭୁଜ ଉପରେ ହିଁ କ'ଣ ଅଛି ନା ବେସ୍ କରିକି ଅଛି। ସମକୋଣୀ ତ୍ରିଭୁଜ ଉପରେ ତ୍ରିକୋଣମିତିଟା ପୁରା ଡିପେଣ୍ଡେଡ଼। ତ୍ରିକୋଣମିତି ମାନେ ହିଁ ସମକୋଣୀ ତ୍ରିଭୁଜ। ତୁମେ ଜାଣିଛ, ସମକୋଣୀ ତ୍ରିଭୁଜର ତିନୋଟି ବାହୁ ଥାଏ। ଗୋଟେ ହେଲା ଭୂମି, ଗୋଟେ ହେଲା ଲମ୍ବ, ଆଉ ଗୋଟେ ଉଚ୍ଚତା, ଯେଉଁ ହଁ କର୍ଣ୍ଣ। ଗୋଟେ ଭୂମି, ଲମ୍ବ ବା ଉଚ୍ଚତା, ଆଉ ଗୋଟେ ହେଲା କର୍ଣ୍ଣ। ସବୁବେଳେ ସମକୋଣର ସାମ୍ନାଟା ହେବ କର୍ଣ୍ଣ। ଏଇଟା ମନେ ରଖିଥିବ, ସମକୋଣର ସାମ୍ନା, 90 ଡିଗ୍ରୀର ସାମ୍ନାଟାକୁ ଆମେ ସବୁବେଳେ କର୍ଣ୍ଣ କହୁ। କର୍ଣ୍ଣ ହେଉଛି ସବୁଠାରୁ ବୃହତ୍ତମ ବାହୁ, ତେଣୁ କର୍ଣ୍ଣ କେବେ ବି ଚେଞ୍ଜ ନୁହଁ। ସମକୋଣୀ ତ୍ରିଭୁଜର କର୍ଣ୍ଣଟା କେବେ ବି ଚେଞ୍ଜ ନୁହେଁ। ଯଦି ଗୋଟିଏ କୋଣ, ସମକୋଣୀ ତ୍ରିଭୁଜର ଗୋଟେ କୋଣ 90 ହେଲା, ତାହେଲେ ଅନ୍ୟ ଦୁଇଟା ମିଶିଲେ କେତେ ନା 90 ହେବ, କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଯଦି ଗୋଟେ 90, ତାହେଲେ ଅନ୍ୟ ଦୁଇଟା ମିଶିଲେ 90। ତେଣୁ ଯଦି ଗୋଟେକୁ ଥିଟା ନେବା, ଅନ୍ୟଟା ହେଇଯିବ 90 ମାଇନସ୍ ଥିଟା। ଗୋଟେକୁ ଯଦି ଆମେ ଥିଟା ନେଉଛେ, ତାହେଲେ ଅନ୍ୟଟି ହେବ 90 ମାଇନସ୍ ଥିଟା। ଆଉ ସବୁବେଳେ ମନେ ରଖ, ଯେଉଁ କୋଣଟାକୁ ଆମେ ଥିଟା ନେବା, ତାର ସାମ୍ନାଟା ସବୁବେଳେ କ'ଣ ହେବ ନା ଆମେ ସି କୋଣକୁ ଥିଟା ନେଇଛେ, ତେଣୁ ଏ ବି ହେବ କ'ଣ ନା ଥିଟାର ସାମ୍ନାଟା ସବୁବେଳେ ପି। ଥିଟାର ସାମ୍ନାଟା ସବୁବେଳେ ପି, ଆଉ ଥିଟାର ସାମ୍ନାଟା ସବୁବେଳେ ପି, ଆଉ କର୍ଣ୍ଣ ତ ଫିକ୍ସ, କର୍ଣ୍ଣ ତ ବଦଳିବନି। ଥିଟାର ସାମ୍ନାଟା ଯଦି ପି, ତାହେଲେ ଅନ୍ୟଟା ଯାହା ବଳିବ ସିଏ ହେଇଯିବ ବି। ଯଦି ବର୍ତ୍ତମାନ ସି ବଦଳରେ ମୁଁ ଏକୁ ଥିଟା ନେଇଥାନ୍ତି, ତାହେଲେ ଏଇଟା ହେଇଯାଇଥାନ୍ତା ପି, ଏ ବିଟା ହେଇଯାଇଥାନ୍ତା ବି। ସବୁବେଳେ ମନେକର ଥିଟାର ସାମ୍ନାଟାକୁ ଆମେ କ'ଣ କହୁ? ପି ବୋଲି ନେଇଥାଉ ବା ଲମ୍ବ ବୋଲି ନେଇଥାଉ। ଆଉ ଆମେ ଏଚ୍ ଯଦି ପି ବି ଜାଣିଛେ କିମ୍ବା ଏଚ୍ ବି ଜାଣିଛେ କିମ୍ବା ଯାହା ବି ଦୁଇଟା ଦେଇଥିବ, ଯଦି ଗୋଟେ ଅଲଗା ନ ଦେଇଛି, ଆମର ଗୋଟେ ଫର୍ମୁଲା ଅଛି, ଏଚ୍ ସମାନ P square plus B square root over, ନାଇଁ ତ ଏଚ୍ ସ୍କୋୟାର ସମାନ P square plus B square ବା ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ତ୍ରିକୋଣମିତିରୁ କ'ଣ କରୁଥିଲେ ନା ଅନୁପାତ ଗୁଡ଼ାକ ବାହାର କରିକିରି ଆମେ ସମାଧାନ କରିଛେ ନବମ କ୍ଲାସ୍ରେ। କିନ୍ତୁ ବର୍ତ୍ତମାନ ଆମେ ଦଶମ କ୍ଲାସ୍ ଦେଖ, ନବମ କ୍ଲାସ୍ର ସେକେଣ୍ଡ ପ୍ରଥମ ଅଧ୍ୟାୟରେ ତ ଥିଲା ବେସିକ୍ ଜିନିଷ, ଯେମିତିକି sine theta P by H, cos theta B by H, ୟା ଉପରେ ପଢ଼ିଥିଲ। କେଉଁ କେଉଁ ବାହୁକୁ, କେଉଁ କେଉଁ ବାହୁକୁ ନେଲେ କେଉଁ କେଉଁ ତ୍ରିକୋଣମିତିର ଯେଉଁ ଛଅଟି ଅନୁପାତ ଅଛି, sine theta, cos theta, tan theta, sec theta, cosec theta ଆଉ କଟ୍ ଥିଟା ବୋଲି ଯେଉଁ ଛଅଟି ଅନୁପାତ ଅଛି, ତାଙ୍କର କେଉଁ କେଉଁ ବାହୁକୁ ନେଲେ ଆମେ କେଉଁ ଅନୁପାତଟା ପାଇବା, ସେ ବିଷୟରେ ଆମେ ପଢ଼ିଥିଲେ। ସେକେଣ୍ଡ ଚାପ୍ଟରରେ ଥିଲା କ'ଣ ନା 30 ଡିଗ୍ରୀ, 90 ଡିଗ୍ରୀ, 60 ଡିଗ୍ରୀ ଏସବୁର ମୂଲ୍ୟ ଦେଇଥିଲା। ଆଉ ତୁମର ଏଇ ଦଶମ କ୍ଲାସ୍ରେ ଦେଖ, ଗୋଟେ ତ୍ରିକୋଣମିତି ବହି ଯଦି ଦେଖିଥିବ, ତୁମେ ଦେଖିଥିବ ଗୋଟେ ଟେବୁଲ୍ ଅଛି। ଆଉ ସେଥିରେ କ'ଣ ଅଛି ନା ଆମର ସେଥିରେ କ'ଣ ଅଛି ନା ଆମର 0 degree, 30 degree, 60 degree, 45 degree, 90 degree, 120 degree, 135 degree, ଏହିପରି ଅନେକ କ'ଣ ଦେଇଛି ନା ଏହିପରି ଅନେକ କୋଣର ଡିଗ୍ରୀ ପରିମାପ ଦେଇଛି, ଯେଉଁଟାକୁ ଘୋଷିକି ମନେ ରଖିବାକୁ ସବୁ ପିଲାଙ୍କୁ ଟିକେ କଷ୍ଟ ଲାଗେ। ସେଥିପାଇଁ ମୁଁ ଆଜି ତୁମମାନଙ୍କୁ ଗୋଟେ ଇଜି ଟ୍ରିକ୍ ବତେଇବି। ମୁଁ ଏଇ ଭିଡ଼ିଓରେ କେବଳ ଇଜି ଟ୍ରିକ୍ରେ ଆମେ କିପରି ମନେ ରଖିବା, କିପରି ଆମେ ତ୍ରିକୋଣମିତିକି ମାନେ ଫର୍ମୁଲା ନ ଘୋଷିକି କେମିତି ଆମେ ମନେ ରଖିବା, ଗୋଟେ ଇଜି ଟ୍ରିକ୍ ତୁମକୁ ବତେଇବି। ସେଇ ଟ୍ରିକ୍ରେ ସବୁବେଳେ ଆପ୍ଲାଏ କଲେ ତୁମର କ'ଣ ହେଇଯିବ ନା ଆଉ ଘୋଷିବାକୁ ପଡ଼ିବନି ଟେବୁଲଟା। ତୁମେ ସବୁବେଳେ ପରୀକ୍ଷା ଖାତାରେ ହେଉ କି ଯେତେବେଳେ ବି ହେଉ, 5 ମିନିଟ୍ ଖାଲି ଟାଇମ୍ ଲାଗିବ ତୁମକୁ କ'ଣ କରିବା ପାଇଁ, ସବୁତକ ଅନୁପାତ ବାହାର କରିବା ପାଇଁ। ମାତ୍ର 5 ମିନିଟ୍ ତୁମର ବାହାରିଯିବ କ'ଣ ନା ତ୍ରିକୋଣମିତିର ସବୁ କୋଣର ଡିଗ୍ରୀ, କୋଣର ପରିମାପ ପରିମାଣଟା ବାହାରିଯିବ। ତ ଦେଖିବା ସେଇ ଇଜି ଟ୍ରିକ୍ କ'ଣ। ତା ପୂର୍ବରୁ ମୁଁ କହିବି, ତୁମେ ଜାଣିଛ ସାଇନ୍ ଥିଟା ହେଲା P by H, cos theta ହେଲା ପି ବାଇ ଏଚ୍, ଆଉ ଟ୍ୟାନ୍ ଥିଟା ହେଲା ପି ବାଇ ବି। ସେପରି କୋସେକ୍ ଥିଟା ହେଲା H by P, sec theta ହେଲା ଏଚ୍ ବାଇ ବି, ଆଉ କଟ୍ ଥିଟା ହେଲା ବି ବାଇ ପି। ତାମାନେ ଭିତରୁ କ'ଣ ପାଇଲେ ନା ଯଦି ଆମେ ଲମ୍ବ ଆଉ କର୍ଣ୍ଣର ଅନୁପାତକୁ ନେଉଛେ, ସାଇନ୍ ଥିଟା ମିଳୁଛି। ଭୂମି ଆଉ କର୍ଣ୍ଣ ନେଉଛେ, ତାହେଲେ କସ୍ ଥିଟା। ଲମ୍ବ ଆଉ ଭୂମି ନେଉଛେ, ଟ୍ୟାନ୍ ଥିଟା। ଆଉ ସାଇନ୍ ଥିଟାର ଉଲ୍ଟାଟା ସବୁବେଳେ କୋସେକ୍। ଦେଖ, ସାଇନ୍ ଥିଟାର ଉଲ୍ଟା କୋସେକ୍, କସ୍ର ଉଲ୍ଟା ସେକ୍, ଆଉ ଟ୍ୟାନ୍ର ଉଲ୍ଟାଟା ହେଲା କଟ୍। ଏଇ ଟେବୁଲଟାକୁ ମନେ ରଖିବାକୁ ପଡ଼ିବ। ସାଇନ୍ର ଉଲ୍ଟା ସବୁବେଳେ cosec, sine cosec, cos sec, tan cot, ଉଲ୍ଟା ଗୁଡ଼ାକ। ଏତିକି ଯିଏ ମନେ ରଖିଲା, ତେବେ ଚାଲ ମୁଁ ଟ୍ରିକ୍ ବତେଇବି। ମୁଁ ଯେଉଁ ଟ୍ରିକ୍ ବର୍ତ୍ତମାନ ବତେଇବି, ସେଇ ଟ୍ରିକ୍ରେ ଆମେ କ'ଣ କରିବା ନା ପ୍ରତ୍ୟେକ ଯେଉଁ ଛଅଟି ଅନୁପାତ ଅଛି, sine theta, cos theta, tan theta, cot theta, cosec theta ଆଉ ସେକ୍ ଥିଟା, ସମସ୍ତ ଅନୁପାତର 30 ଡିଗ୍ରୀ, 60 ଡିଗ୍ରୀ ଆଉ 45 ଡିଗ୍ରୀ, 30, 60 ଆଉ 45 ଡିଗ୍ରୀର ଅନୁପାତଟା ଆମେ କ'ଣ କରିପାରିବା ନା ବାହାର କରିପାରିବା ଅତି ସହଜରେ। ମାତ୍ର 2 ମିନିଟ୍ କି 2 ସେକେଣ୍ଡ ବାହାର କରିପାରିବା କ'ଣ ନା ଅନୁପାତ। ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ଟ୍ରିକ୍ କେଉଁ ଟ୍ରିକ୍ ନା ଯେଉଁ ସମକୋଣୀ ତ୍ରିଭୁଜରେ ବା ତ୍ରିକୋଣମିତିରେ ଥିବା କୋଣ ଗୁଡ଼ାକର ପରିମାପ ଜାଣିବା ପାଇଁ ସର୍ଟକଟ୍ ଟ୍ରିକ୍। ଦେଖ, ଆମର କ'ଣ ହେଲା ନା ଆମର ଯେଉଁ ଥିଟା ହେଲା 90 ଡିଗ୍ରୀ, ଆମେ କ'ଣ ହେବ ନା ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲା ପରେ ଆମେ କ'ଣ କରିବା ନା ଦେଖ, ବର୍ତ୍ତମାନ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲି। ଗୋଟେ କୋଣ 90 ଡିଗ୍ରୀ, ଯେଉଁ ଗୋଟେ ଗୋଟେ କୋଣ 90 ଡିଗ୍ରୀ ବାହାରିଲା, ବାସ୍ ଗୋଟେ 90 ଡିଗ୍ରୀ। ତାହେଲେ ଆମେ ପ୍ରଥମ ତ୍ରିଭୁଜରେ କ'ଣ କରିବା? ଗୋଟେ କୋଣକୁ ଯଦି 45 କରିବା, ଅନ୍ୟଟା ବାହାରିବ 45। ତ 45 45 ଗୋଟେ ନେବା, ଆଉ ଗୋଟେ ଥରେ 60 30 ନେବା। ବୁଝିହେଲା? ତ ଦୁଇଟି ସମକୋଣୀ ତ୍ରିଭୁଜ ଆମେ ଅଙ୍କନ କରିବା। ଗୋଟେ 90 ଡିଗ୍ରୀକୁ ଛାଡ଼ିଦେଲେ ଆଉ ଗୋଟେକରେ 45 45 ଡିଗ୍ରୀ ନେବା, ଆଉ ଗୋଟେକରେ 30 ଡିଗ୍ରୀକୁ 60 ଡିଗ୍ରୀ କୋଣ ନେବା।
ଗଲା। ତାପରେ କ'ଣ କରିବ ନା ପ୍ରଥମ ତ୍ରିଭୁଜରେ ଯେଉଁଥିରେ 45 45 ନେଇଥିଲ, ତାର ବାହୁ ଗୁଡ଼ାକର ଦୈର୍ଘ୍ୟକୁ ତୁମେ 1 1 2 ଦେଇଦେବ। ଦେଖ, 1 1 2, ୟାର 1 2 3 ଦେବ, 1 2 3 ଦେବ ନା କ'ଣ ସେଣ୍ଟିମିଟର କେତେ ଦେବ ନା 1 2 1 ଆଉ 1 2 3। କେବଳ 1 2 3, 1 2 3କୁ ନେଇକି ଆମ ସବୁତକ କ'ଣ ହେଇଛି ନା କୋଣ ଗୁଡ଼ାକର ପରିମାପ ଜଣାପଡ଼ିଯାଇଛି। ବୁଝିହେଲା? ତ ଆମେ କ'ଣ କରିବା? ଆଗ ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କଲା ପରେ ପ୍ରଥମଟାର କୋଣର ପରିମାପ ନେବା, ଥିଟା ହେଲା 45 45, ଆଉ ଗୋଟେ ଥିଟା 30କୁ 60, ଥିଟା 30 ଆଉ 60 ଡିଗ୍ରୀ ନେଇଯିବା। ଯେଉଁଟା 60 ଡିଗ୍ରୀ ନେଇଛେ, ତାର ଅନୁପାତ ଗୁଡ଼ାକର ବାହୁ ଗୁଡ଼ାକର ଦୈର୍ଘ୍ୟ ନେଇଯିବା 1 2 3 ଆଉ 1 1 2, 1 1 2। ବର୍ତ୍ତମାନ ଟୁଟାକୁ ରୁଟ୍ ଟୁ କରିଦେବ, ଥ୍ରୀଟାକୁ ରୁଟ୍ ଥ୍ରୀ କରିଦେବ, ମାନେ 1 1 √2, 1 2 √3। ବୁଝିଲା? 1 2 √3 ଆଉ 1 √2 1, ଏମିତି ନେଇଯିବ। ନେଲା ପରେ ବର୍ତ୍ତମାନ ଆମର କାମ ହେଲା, ଦେଖ, ସାଇନ୍ 30 କାଢ଼ିବା। ସାଇନ୍ 30, ସାଇନ୍ 30 ମାନେ ଏଇଟାକୁ ଆମେ ଥିଟା ନେବା। ଦେଖ, ଆମେ ଜାଣିଛେ ଏଇଟା ହେଲା ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀର ମୂଲ୍ୟ ଯଦି ଆମେ କାଢ଼ିବା, ସାଇନ୍ 30, ସାଇନ୍ 30 ଡିଗ୍ରୀର ମୂଲ୍ୟ କେମିତି ବାହାର କରିବା ନା ସାଇନ୍ର ଅନୁପାତ କ'ଣ ନା ପି ବାଇ ଏଚ୍। ସାଇନ୍ ଥିଟା ହେଲା ପି ବାଇ ଏଚ୍। ବର୍ତ୍ତମାନ ଯେଉଁଟା ଥିଟା, ତା ସାମ୍ନାଟା ହେଲା ପି। ଯଦି ଇଏ ପି, ଇଏ ବି ଆଉ ଏଚ୍ ହେଉଛି ଟୁ, ତେଣୁ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଲା 1/2। ଦେଖ, କର୍ଣ୍ଣ ହେଲା ଟୁ କି ନାହିଁ? କର୍ଣ୍ଣ ହେଲା ଟୁ, ପି ହେଲା କେତେ ନା ଥିଟାର ସାମ୍ନାରେ ସବୁବେଳେ ପି, ତେଣୁ ପି ହେଲା ୱାନ୍। ତ କସ୍ 30 ଡିଗ୍ରୀର ମୂଲ୍ୟ ପାଇଗଲ ପି ବାଇ ଏଚ୍, ଯେଉଁଟା ହେଲା 1/2। ବୁଝିହେଲା? ସେମିତି କସ୍ 60 ଡିଗ୍ରୀ। ଦେଖ, କସ୍ 60 ଡିଗ୍ରୀ ମାନେ ଏଇଟାକୁ ଥିଟା ନେଇଛି, ଏଇଟାକୁ ଯଦି ଥିଟା ନେଇଛି ତାହେଲେ ପି କିଏ ହେବ ନା ପି ହେଇଯିବ, ଏଇଟା ହେଇଯିବ ପି, ବି କିଏ ହେଇଯିବ ନା ବି ହେଇଯିବ ୱାନ୍, ଆଉ ଏଚ୍ କର୍ଣ୍ଣଟା କ'ଣ ହେଇଯିବ ନା କର୍ଣ୍ଣ ହେଇଯିବ ଟୁ। ତାହେଲେ କସ୍ 60 ଡିଗ୍ରୀ, କସ୍ 60 ଡିଗ୍ରୀର ମୂଲ୍ୟଟା କ'ଣ ହେବ ନା ବି ବାଇ ଏଚ୍। ଯଦି କସ୍ 60 ଡିଗ୍ରୀର ମୂଲ୍ୟ ବି ବାଇ ଏଚ୍, ଏଇଟା ଥିଟା ହେଲେ ଏଇଟା ହେଉଛି ପି, ଏଇଟା ଯଦି ପି ତାହେଲେ ବି କେତେ ନା 1/2। ଦେଖ, 1/2, କସ୍ 60 ଡିଗ୍ରୀର ମୂଲ୍ୟ କେତେ ନା 1/2। ତାପରେ ହେଲା ସାଇନ୍ 45 ଡିଗ୍ରୀ ଆସିବ ପିଲେ। ଯଦି ସାଇନ୍ 45 ଡିଗ୍ରୀ କି ଆଉଛ, ତେବେ ସାଇନ୍ 45 ଡିଗ୍ରୀ ଯଦି ଏଇଟାକୁ ମୁଁ ସାଇନ୍ ଥିଟା ନେଉଛି, ତାହେଲେ ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ ହେବ ନା ସାଇନ୍ 45 ଡିଗ୍ରୀର ଏଇ ବର୍ତ୍ତମାନ ଏଇଟା ହେଇଯିବ କ'ଣ ପି, ଏଇଟା ହେଇଯିବ ପି ଆଉ ଏଇଟା ହେଇଯିବ ବି। ସାଇନ୍ 45 ଡିଗ୍ରୀ ମାନେ ପି ବାଇ ଏଚ୍। ପି କିଏ ନା ୱାନ୍, ତ 1/√2। ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ ନା 1/√2। ସେମିତି ସାଇନ୍ 60କୁ ଯଦି ଆସିବ, ସାଇନ୍ 60ର ମୂଲ୍ୟ କେତେ ହେବ? ଦେଖ, ସାଇନ୍ 60 ଏଇଠି ଅଛି, ତେଣୁ ଏଇଟା ହେଇଯିବ ସାଇନ୍ 30, ମାନେ ଏଇଟା ଥିଟା ଯଦି ଏଇଟା କ'ଣ ହେଇଯିବ ପି, ଏଇଟା ହେଇଯିବ ବର୍ତ୍ତମାନ ବି। ସାଇନ୍ 60ର ଫର୍ମୁଲା କ'ଣ ନା ସାଇନ୍ 60ର ଫର୍ମୁଲା ହେଲା ପି ବାଇ ଏଚ୍। ବର୍ତ୍ତମାନ ପି କେତେ ନା √3। ପି କେତେ ୟାର ଏଇଟା ସାମ୍ନାଟା ହେଲା ପି, √3 ବାଇ ଏଚ୍ କେତେ ନା 2, √3/2। ବୁଝିହେଲା? ଏହିପରି ଭାବରେ ତୁମେ କ'ଣ କରିପାରିବ? ସମସ୍ତର 45 ଡିଗ୍ରୀ, 60 ଡିଗ୍ରୀ ଆଉ 30 ଡିଗ୍ରୀର ମୂଲ୍ୟ କାଢ଼ିପାରିବ। କାଢ଼ି ସାରିଲା ପରେ ତୁମର ସାଇନ୍ ସବୁବେଳେ ଦେଖ, ସାଇନ୍ 30 ଯଦି 1/2, 1/2, ତାହେଲେ କୋସେକ୍ 30 କ'ଣ ହେବ? କୋସେକ୍ 30 ହେବ 2/1 ବା ଟୁ, କାହିଁକିନା ତାର ଉଲ୍ଟାଟା, ସାଇନ୍ର ଉଲ୍ଟାଟା କୋସେକ୍, ସେକ୍ର ଉଲ୍ଟାଟା କସ୍ ଆଉ ଟ୍ୟାନ୍ର ଉଲ୍ଟାଟା ହେଲା କ'ଣ ନା ଟ୍ୟାନ୍ର ଉଲ୍ଟାଟା ହେଲା କଟ୍। ବର୍ତ୍ତମାନ ଟ୍ୟାନ୍ କେତେ କାଢ଼ିବା? ଆଉ ଗୋଟେ ବତେଇ ଦେଉଛି, ଟ୍ୟାନ୍ 30 ଡିଗ୍ରୀ। ବର୍ତ୍ତମାନ ଟ୍ୟାନ୍ 30 ଡିଗ୍ରୀ, ଟ୍ୟାନ୍ ହେଲା ପି ବାଇ ବି। 30 ଡିଗ୍ରୀ ଯଦି ଏଇଟା ନେବା, ତାହେଲେ ପି ହେବ ଏଇଟା ପି ବାଇ ବି, ତ 1/√3। ତ ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ ନା 1/√3, କାରଣ ପି ବାଇ ବି। ପି ବର୍ତ୍ତମାନ ଏଇଟା ଯଦି ଥିଟା ନେଲେ 30 ଡିଗ୍ରୀ, ତାହେଲେ ଏଇଟା କ'ଣ ହେଇଯିବ? One by P by B ନା P by, sorry, P by H, P by B। Tan theta ହେଲା ପି ବାଇ ବି। ପି କେତେ ନା ପି ହେଲା ୱାନ୍, ବି ହେଲା କେତେ? √3, କାରଣ ସାମ୍ନାଟା ହେଲା ପି, ପି ହେଲା 1/√3। ତ ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ହେଲା 1/√3। ତୁମେ ବର୍ତ୍ତମାନ ସେଇ ଟେବୁଲକୁ ଯାଇକି ମିଳେଇ ପାରିବ, ସବୁ ଜିନିଷ ପୁରା ଓକେ ଥିବ ଆଉ ଠିକ୍ ଥିବ। କାହିଁ ତାହେଲେ ଜାଣିପାରିଲ ଆମେ କିପରି ଭାବରେ 45 ଡିଗ୍ରୀ, 60 ଡିଗ୍ରୀ ଆଉ 30 ଡିଗ୍ରୀର ଅନୁପାତ ବାହାର କରିପାରିବା ସବୁ ଛଅଟାକ ଅନୁପାତର ବା ସାଇନ୍ର, ଟ୍ୟାନ୍ର, କସ୍ର, ସେକ୍ର, କୋସେକ୍ର। ତ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ କ'ଣ? ସାଇନ୍, କସ୍ ଆଉ ଟ୍ୟାନ୍। ସାଇନ୍, କସ୍ ଆଉ ଟ୍ୟାନ୍ ଯଦି ବାହାର କରିଦେବା, ତାହେଲେ ସାଇନ୍ର ଉଲ୍ଟାଟା କୋସେକ୍ ଆଉ ସେକ୍ର ଉଲ୍ଟାଟା କସ୍ ଆଉ ଟ୍ୟାନ୍ର ଉଲ୍ଟାଟା କଟ୍। ଏହିପରି ଭାବରେ ଆମେ ବାହାର କରିପାରିବା। ଦେଖ, ସାଇନ୍ 30 ଡିଗ୍ରୀ ଯଦି 1/2, ତାହେଲେ କୋସେକ୍ 30 ଡିଗ୍ରୀ ହେବ 2/1। Cos 60 degree 1/2, ତାହେଲେ ସେକ୍ 60 ଡିଗ୍ରୀ ହେବ ଟୁ। ସେମିତି ଟ୍ୟାନ୍ 30 ଡିଗ୍ରୀ ହେଲା 1/√3, ତାହେଲେ କଟ୍ 30 ଡିଗ୍ରୀ ହେଇଯିବ କେତେ ନା √3। ବୁଝିହେଲା? ତାହେଲେ ଆମେ ଆଜି ଇଜି ଟ୍ରିକ୍ ଦ୍ୱାରା ଆମେ କ'ଣ ଜାଣିପାରିଲେ ନା କେମିତି ବାହାର କରିପାରିବା ଛଅଟାକ ଅନୁପାତ ଥିବା ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍, କୋସେକ୍ର ଆମେ କିପରି 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀ, 30, 45 ଆଉ 60 ଡିଗ୍ରୀର ମୂଲ୍ୟ ସହଜରେ ବାହାର କରିପାରିବା ଜାଣିଦେଲ। ତ ଟ୍ରିକ୍ କ'ଣ ନା ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ପ୍ରଥମରେ କ'ଣ ନେଇଯିବା ନା 90 45 45 କୋଣ, ଆଉ ଗୋଟେରେ 90 60 30 ନେବା। ଯେଉଁଥିରେ 45 ଡିଗ୍ରୀ ନେଇଥିବା ସେ ତାକୁ 1 1 2 ଦେବା, ଆଉ ଯେଉଁଟା 60 ଡିଗ୍ରୀ 30 ଡିଗ୍ରୀ ନେଇଥିବା ତାକୁ 1 2 3 ନେବା। ଆଉ ଥ୍ରୀକୁ ରୁଟ୍ କରିଦେବ, ଏପଟର ଟୁଟାକୁ।
ରୁଟ୍ କରିଦେବ, √2 ବା √3 ନେଇଯିବ। ନେଇଗଲା ପରେ ଆମର ଯେମିତି ଜାଣିଛେ, ସାଇନ୍ ଥିଟା ହେଲା ଯେଉଁଟା ଥିଟା, ତା ସାମ୍ନାଟା ହେଲା ସବୁବେଳେ ପି। ପି ନେଇକି ଆମେ ଅନୁପାତ ଜାଣିଛେ, P by H, B by H, B by P। ଏହିପରି ଭାବରେ ଆମେ କ'ଣ ବାହାର କରିପାରିବା? 30 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀର ମୂଲ୍ୟ କାଢ଼ିପାରିବା। କିନ୍ତୁ ଏଇ ଟ୍ରିକ୍ରେ 30, 60, 45 ବ୍ୟତୀତ ଆଉ କୌଣସି କୋଣର ମୂଲ୍ୟ ବାହାରି ପାରିବନି। ତାପରେ ଆମେ କ'ଣ କରିବା ନା ସାଇନ୍ର 0 ଡିଗ୍ରୀ ଆଉ 1 ଡିଗ୍ରୀ, ସାଇନ୍ 0 ଡିଗ୍ରୀ ଆଉ 90 ଡିଗ୍ରୀ। କେମିତି ସାଇନ୍ 0 ଆଉ 90 ବାହାର କରିବା? ତାର ସାଇନ୍ 0 ଡିଗ୍ରୀ, ଏଇ ଫର୍ମୁଲାରେ 0 ଡିଗ୍ରୀ ଆଉ 90 ଡିଗ୍ରୀ ଆମେ ବାହାର କରିପାରିବା ନାହିଁ। ଏଇ ଟ୍ରିକ୍ ପକେଇକି ଆମେ 0 ଡିଗ୍ରୀ ଆଉ 90 ଡିଗ୍ରୀ ବାହାର କରିପାରିବାନି, କେବଳ 60, 30, 45 ବାହାର କରିପାରିବା। ତାହେଲେ ଆମକୁ ମନେ ରଖିବାକୁ ପଡ଼ିବ ସାଇନ୍ 0 ଆଉ 90 ଡିଗ୍ରୀ। ସାଇନ୍ 0 ଡିଗ୍ରୀ ଆଉ 90 ଡିଗ୍ରୀକୁ ଆମେ ଇଜିଲି କେମିତି ବାହାର କରିପାରିବା ନା ଲେଖିଦେବା sine cos tan, sine cos tan ଲେଖିଦେବା 0 degree 90 degree. ଦେଖ, 0 ଲେଖିଲ, 90 ଲେଖିଲ, ସାଇନ୍ କସ୍ ଟ୍ୟାନ୍ ଲେଖିଲ। ଦେଖ, 0 1 0, 1 0 infinity, 0 1 0 ଆଉ 1 0 ଇନଫିନିଟି ଲେଖିଦେବା। ଆଉ ତୁମେ ଜାଣିଛ, ସାଇନ୍ର ଓଲଟାଟା ହେଲା କୋସେକ୍, କସ୍ର ହେଲା ସେକ୍, ଟ୍ୟାନ୍ର ହେଲା କଟ୍। ତ ତୁମେ ଓଲଟାଟା କରିଦେବ। ତ ସାଇନ୍ ସେମିତି 0 1 0, 1 0 ଇନଫିନିଟି ହିଁ ବାହାରିବ। ତ ସାଇନ୍ 0 ଡିଗ୍ରୀ ହେଲା 0, କସ୍ 0 ଡିଗ୍ରୀ ହେଲା 1, ଟ୍ୟାନ୍ 0 ଡିଗ୍ରୀ ହେଲା 0। ସାଇନ୍ର ହେଲା 90 ଡିଗ୍ରୀ 1, କସ୍ର 90 ଡିଗ୍ରୀ 0, ଟ୍ୟାନ୍ 90 ଡିଗ୍ରୀ ହେଲା ଇନଫିନିଟି। ତେଣୁ ଆମେ କ'ଣ ପାଇଲେ ନା ସାଇନ୍ 0 ଡିଗ୍ରୀ 90 ଡିଗ୍ରୀକୁ ଆମକୁ ଘୋଷିକି ମନେ ରଖିବାକୁ ପଡ଼ିବ। ତାପରେ କ'ଣ କରିବା ନା 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀର ମୂଲ୍ୟଟା ସହଜରେ କେମିତି ବାହାର କରିପାରିବା? ଏଇଥିରୁ ତୁମେ ସହଜରେ ସବୁତକ କରିପାରିବ। ଆଉ ବାକି ରହିଲା ଯେଉଁ 120 ଡିଗ୍ରୀ, 135 ଡିଗ୍ରୀ ଆଉ 135 ଡିଗ୍ରୀ, 120 ଡିଗ୍ରୀ ଆଉ ଆମର ରହିଲା ଯେଉଁ 150 ଡିଗ୍ରୀ ହେଉ, ଏଇଗୁଡ଼ାକ କେମିତି ବାହାର କରିବା ନା ସବୁବେଳେ ମନେ ରଖ, ସାଇନ୍ 120 ଡିଗ୍ରୀ ମାନେ କ'ଣ? 90 ପ୍ଲସ୍ 30। ମାନେ ଆମକୁ ସାଇନ୍ 90 ପ୍ଲସ୍ 30 କରିବାକୁ ପଡ଼ିବ, ମାନେ 90 ପ୍ଲସ୍ ଥିଟା। 30କୁ କ'ଣ ବା ଥିଟା, 90କୁ ଛାଡ଼ିଦେଲେ ଆଉ ବାକି ହେଲା ଥିଟା। ତ ଆମେ ଯଦି ସାଇନ୍ କ'ଣ ବା ଦେଖ, ଏଇଠି ମୁଁ ଗୋଟେ ବତାଉଛି। ବର୍ତ୍ତମାନ ଆମେ କେତେ କାଢ଼ିବା? ସାଇନ୍ 135 କାଢ଼ିବା। ସାଇନ୍ 135 ଡିଗ୍ରୀ ଯଦି କାଢ଼ିବା, ସାଇନ୍ 90 ପ୍ଲସ୍ 45, ସାଇନ୍ର 90 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ହେଇଯିବ କ'ଣ ନା ଆମର ସାଇନ୍ 90 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ କରିବା। ସାଇନ୍ 135 ବାହାର କରିବାକୁ ଗଲେ କ'ଣ କରିବ ନା ସାଇନ୍ 90 ପ୍ଲସ୍ 45 କରିବ। ତ ସାଇନ୍ 90, ଏଇ 45 ଡିଗ୍ରୀଟା ହେଲା theta. Sine 90 plus theta, sine 90 plus theta ହେଉଛି କସ୍ ଥିଟା। ଆମେ ଥିଟା କେତେ ଏଠି? 45। ତେଣୁ କସ୍ 45, କସ୍ 45ର ମୂଲ୍ୟ ଯେତେ, ସାଇନ୍ 135ର ମୂଲ୍ୟ ସେତିକି। ବୁଝିହେଲା? ସାଇନ୍ 135 ଧର ଆମେ ବାହାର କରିବାକୁ ଦେଇଛି, ତାହେଲେ 135କୁ ଆମେ ଲେଖିପାରିବା 90 ପ୍ଲସ୍ 45, ବା ଏଇଠି 90 ସହିତ ଯାହା ମିଶା ହୁଏ ସେଇଟା ହେଇଗଲା ଥିଟା। ତ ସାଇନ୍ 90 ପ୍ଲସ୍ ଥିଟା, ୟାର ଗୋଟେ ଫର୍ମୁଲା ଅଛି ପିଲେ। ସାଇନ୍ 90 ପ୍ଲସ୍ ଥିଟା, କସ୍ 90 ପ୍ଲସ୍ theta, tan 90 plus theta, ଏଗୁଡ଼ା ଅଛି, ବର୍ତ୍ତମାନ ବଢ଼େଇବି। ସେଇଥିରୁ ଆମେ କ'ଣ ବାହାର କରିବା? ସେତକ ଯିଏ ମନେ ରଖିଦେଲା, ତାହେଲେ ଆମର ଇଜିଲି 135 ଡିଗ୍ରୀ, 120 ଡିଗ୍ରୀ, 150 ଡିଗ୍ରୀ ଆଉ 180 ଡିଗ୍ରୀ, ଏଗୁଡ଼ାକର ମୂଲ୍ୟ ଇଜିଲି ତୁମେ କାଢ଼ିପାରିବ। ବୁଝିହେଲା? ତ ସାଇନ୍ ଆମେ କ'ଣ ବାହାର କଲେ? ଆମେ ଯେଉଁ ବର୍ତ୍ତମାନ ଯେଉଁ ଟ୍ରିକ୍ ପଢ଼ିଲେ, ସେଇ ଟ୍ରିକ୍ ଅନୁସାରେ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀର ମୂଲ୍ୟ ତ ଇଜିଲି କାଢ଼ିଦେବା। ଆଉ 0କୁ 90 ତ ମନେ ରଖିବାକୁ ପଡ଼ିବ, 0 1 0, 1 0 ଇନଫିନିଟି। ତାପରେ କ'ଣ କରିବା ନା ଆମେ ଯେଉଁ ବାକି ରହିଲା ଯେଉଁ 135 ଡିଗ୍ରୀ, 120 ଡିଗ୍ରୀ, ଯଦି 135 ଡିଗ୍ରୀ ଏଇଟା, ତାହେଲେ 120 ଡିଗ୍ରୀଟା କ'ଣ ହେବ ନା 90 ପ୍ଲସ୍ 30। ସାଇନ୍ 90 ପ୍ଲସ୍ ଥିଟା, ଥିଟା କେତେ? 30। Sine 90 plus theta, sine 90 plus theta ହେଲା କସ୍ ଥିଟା, ବା ଥିଟାଟି କେତେ ନା 30। 90 ସହିତ ଯେଉଁଟା ମିଶାଇ ସେଇଟା ଥିଟା। ତେଣୁ କସ୍ 30 ଡିଗ୍ରୀର ମୂଲ୍ୟ ଯେତିକି, ସାଇନ୍ 120ର ମୂଲ୍ୟ ବି ସେତିକି। ବୁଝିହେଲା? ଏବେ ଦେଖିବା ଆମେ କେମିତି ଜାଣିବୁ ସାଇନ୍ 90 ପ୍ଲସ୍ ଥିଟାର ମୂଲ୍ୟ କେମିତି କ'ଣ ବାହାରୁଛି। ଦେଖିବା ଆମେ 90 plus theta, 90 minus theta, 180 minus theta ଉପରେ ପଢ଼ିବା। ଦେଖ, ବର୍ତ୍ତମାନ ପଢ଼ୁଛି, ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା। ଦେଖ, ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା। ସାଇନ୍ 90 ପ୍ଲସ୍ ଥିଟା କ'ଣ ନା କସ୍ ଥିଟା। ଆଉ କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍ ଥିଟା। ଟ୍ୟାନ୍ 90 plus theta ମାନେ ଦେଖ, ସାଇନ୍ର ଓଲଟା କସ୍, ତେଣୁ ସାଇନ୍ 90, ଏଇଟା ଓଲଟାଟା। ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା, କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍ ଥିଟା। ଟ୍ୟାନ୍ 90 plus theta, tan ଓଲଟା ମାଇନସ୍ କଟ୍, ତେଣୁ ମାଇନସ୍ କଟ୍ ଥିଟା। କଟ୍ର ଓଲଟାଟା କ'ଣ? ଟ୍ୟାନ୍। ତେଣୁ କଟ୍ 90 ପ୍ଲସ୍ ଥିଟା ହେବ ମାଇନସ୍ ଟ୍ୟାନ୍ ଥିଟା। ସେକ୍ 90 ପ୍ଲସ୍ ଥିଟା ହେବ ମାଇନସ୍ କୋସେକ୍ ଥିଟା। କୋସେକ୍ 90 ପ୍ଲସ୍ ଥିଟା ହେବ ସେକ୍ ଥିଟା। ମାନେ ସାଇନ୍ର ଓଲଟାଟା କସ୍, କସ୍ର ଓଲଟା ସାଇନ୍, ଟ୍ୟାନ୍ର ଓଲଟା କଟ୍, କଟ୍ର ଓଲଟା ଟ୍ୟାନ୍, ସେକ୍ର କୋସେକ୍, କୋସେକ୍ର ସେକ୍। ଏଇଟା ଖାଲି ମନେ ରଖିବାକୁ ପଡ଼ିବ, ଓଲଟା ଗୁଡ଼ାକ ଅଛି। ଆଉ ମାଇନସ୍ ପ୍ଲସ୍ କେମିତି ହେଉଛି, ତା ପାଇଁ ମୁଁ ଟ୍ରିକ୍ ବତେଇଦେବି ନା, ଗୋଟେ AHTC rule ଅଛି। କିନ୍ତୁ ବର୍ତ୍ତମାନ ଦେଖ, ସାଇନ୍ 90 ପ୍ଲସ୍ ଥିଟା ହେଲା, ସାଇନ୍ର ଓଲଟା କ'ଣ? Cos theta. Cos 90 plus theta ହେବ sine theta, minus sine theta. Tan 90 plus theta ହେବ ମାଇନସ୍ କଟ୍ ଥିଟା। କଟ୍ 90 ପ୍ଲସ୍ ଥିଟା ହେବ ମାଇନସ୍ ଟ୍ୟାନ୍ ଥିଟା। ସେକ୍ର ମାଇନସ୍ କୋସେକ୍, କୋସେକ୍ର ସେକ୍ ଥିଟା। ତ ଆମକୁ ଯଦି ଦେଇଛି କ'ଣ ନା ସାଇନ୍ 150 ଡିଗ୍ରୀ, ସାଇନ୍ 150 ଡିଗ୍ରୀ ମାନେ ଆମେ କ'ଣ କରିବା? ସାଇନ୍ 90 ପ୍ଲସ୍ 60, 90 ପ୍ଲସ୍ 60 ବା ସାଇନ୍ 90 ପ୍ଲସ୍ ଥିଟା ହେଲା 90, ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା। ତେଣୁ କସ୍ 60 ଡିଗ୍ରୀ, କସ୍ 60 ଡିଗ୍ରୀ ମୂଲ୍ୟ ତ ତୁମେ କାଢ଼ିପାରିବ, ସମକୋଣୀ ଯେଉଁ ଟିକ୍ ବତେଇଲି। ବାସ୍, ଏହିପରି ଭାବରେ ଆମେ କ'ଣ ବାହାର କରିପାରିବା ନା ବଡ଼ ବଡ଼ କୋଣ 135 ଡିଗ୍ରୀ, 120 ଡିଗ୍ରୀ, 150 ଡିଗ୍ରୀ, ଏଗୁଡ଼ାକ ବାହାର କରିପାରିବା। ଏବେ ବର୍ତ୍ତମାନ ଦେଖିବା, ସାଇନ୍ 90 ପ୍ଲସ୍ ଥିଟାର ମୂଲ୍ୟ ଯାହା ପାଇଗଲା, ବର୍ତ୍ତମାନ ଦେଖିବା sine 90 minus theta. Sine 90 minus theta, ଏଠି କିଛି ବି ମାଇନସ୍ ବାଲା ଚିହ୍ନ ନାହିଁ, ଏଠି ସବୁ ପ୍ଲସ୍ ହେଲା। ଏଠି ସବୁ ସାଇନ୍ର ଓଲଟାଟା କସ୍, କସ୍ର ଓଲଟା ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍, ସେକ୍ର କୋସେକ୍, କୋସେକ୍ର ସେକ୍ ଥିଟା। ତାହେଲେ ସାଇନ୍ 90 ମାଇନସ୍ ଥିଟା କ'ଣ? Cos theta. ସବୁବେଳେ 90 ମାଇନସ୍ ଥିଟା ହଉ କି 90 ପ୍ଲସ୍ ଥିଟା ହଉ, ତୁମେ ପୁରା ଇଜିଲି ବାହାର କରିଦେବ। ମାନେ ସାଇନ୍ ଅଛି ମାନେ ତାର ଉଲ୍ଟାଟା କସ୍ ହେବ, କସ୍ ଅଛି ମାନେ ସାଇନ୍ ହେବ, ଟ୍ୟାନ୍ ଅଛି ମାନେ କଟ୍ ହେବ, କଟ୍ ଅଛି ମାନେ ଟ୍ୟାନ୍ ହେବ, କୋସେକ୍ ଅଛି ମାନେ ସାଇନ୍ ହେବ, ଯେଉଁ କୋସେକ୍ ଅଛି ମାନେ ସେକ୍ ହେବ, ଆଉ ସେକ୍ ଅଛି ମାନେ କୋସେକ୍ ହେବ। ଦେଖ, ସାଇନ୍ କସ୍ ଏଠିକିନା କ'ଣ ହେବ? Sine cos, tan cot, sec cosec। ଏଠିକିନା ଏମିତି ସେ ୟା ପୂର୍ବରୁ ଆମେ ଯେଉଁଠି ପଢ଼ିଲେ, ଏଠିକିନା କ'ଣ ସାଇନ୍ର ଉଲ୍ଟାଟା କୋସେକ୍ ହେଉଥିଲା, କିନ୍ତୁ ଏଇ କେସ୍ରେ କ'ଣ ହେବ ନା ସାଇନ୍ କସ୍ ପାଖାପାଖି ରହିବେ, ଟ୍ୟାନ୍ କଟ୍ ଆଉ ସେକ୍ କୋସେକ୍। ଏମିତି ମନେ ରଖିବାକୁ ପଡ଼ିବ। ସାଇନ୍ କସ୍, ଟ୍ୟାନ୍ କଟ୍ ଆଉ ସେକ୍ କୋସେକ୍ ହେଉଛନ୍ତି ସାଙ୍ଗ। ତ ସାଇନ୍ର ସାଙ୍ଗ କସ୍, ସାଇନ୍ର ଉଲ୍ଟାଟା ହେଲା କୋସେକ୍, କିନ୍ତୁ ସାଇନ୍ର ସାଙ୍ଗ ହେଉଛି କସ୍। ସାଇନ୍ ସାମ୍ନାରେ ସାଇନ୍ର ମୂଲ୍ୟ ସବୁବେଳେ କସ୍ରେ ବାହାରି ପାରିବ ସାଙ୍ଗ, ଟ୍ୟାନ୍ର କଟ୍ ଆଉ ସେକ୍ର କୋସେକ୍। ତ ସାଇନ୍ 90 ମାଇନସ୍, ସବୁ 90 ମାଇନସ୍ ଥିଟା ମାନେ ସବୁ ହେଇଯିବ କ'ଣ ସାଙ୍ଗ। ସମସ୍ତେ କ'ଣ ହେବେ? ପରସ୍ପରର ବନ୍ଧୁ ସହିତ ବନ୍ଧୁ ବାହାରିବେ ଆଉ କ'ଣ ହେବେ? ପଜିଟିଭ୍ ବାହାରିବେ। ସାଇନ୍ର ବନ୍ଧୁ କିଏ? କସ୍। ତେଣୁ ସାଇନ୍ 90 ମାଇନସ୍ ଥିଟା କସ୍ ଥିଟା ସବୁବେଳେ plus. Cos 90 minus theta sine theta, tan 90 minus theta cot। ଦେଖ, ସାଇନ୍ର କସ୍, ଟ୍ୟାନ୍ର କଟ୍, ସେକ୍ର କୋସେକ୍ରେ ବାହାରିବେ, କାରଣ ଇଏ ଦୁଇ ଜଣ ହେଉଛନ୍ତି ବନ୍ଧୁ ବନ୍ଧୁ। ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା, କସ୍ 90 ପ୍ଲସ୍ ଥିଟା ହେଲା sine minus sine theta, tan 90 plus theta ହେଲା ମାଇନସ୍ କଟ୍ ଥିଟା, କଟ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ଟ୍ୟାନ୍। ଦେଖ, ସାଇନ୍ର କସ୍ରେ ବାହାରିଛି, ସାଇନ୍ର କସ୍, କସ୍ର ସାଇନ୍ ବାହାରିଛି, ଟ୍ୟାନ୍ର କଟ୍ରେ ବାହାରିଛି, କଟ୍ର ଟ୍ୟାନ୍ରେ ବାହାରିଛି, ସେକ୍ କୋସେକ୍ ବାହାରିଛି, ଏଗୁଡ଼ା ବାହାରିଛି। ତାହେଲେ ଆମେ ଜାଣିଲେ ସାଇନ୍। ଆମେ ପ୍ରଥମେ କ'ଣ କରିପାରିବା ନା ଯେଉଁ ଇଜି ଟ୍ରିକ୍ ବତେଇଲି, ସେଇ ଇଜି ଟ୍ରିକ୍ ପକେଇକି 112 ଆଉ 123ରେ ଆମେ କ'ଣ ବାହାର କରିପାରିବା ନା ତ୍ରିକୋଣମିତି ଅନୁପାତ ଥିବା 30 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀର ମୂଲ୍ୟ କାଢ଼ିପାରିବା। 0 ଡିଗ୍ରୀ, 90 ଡିଗ୍ରୀ ପାଇଁ ଆମକୁ ମନେ ରଖିବାକୁ ପଡ଼ିବ 0 1 0 ଆଉ 1 1 କ'ଣ 1 0 ଇନଫିନିଟି। ତାପରେ ଯେଉଁ ବଡ଼ ବଡ଼ କୋଣ ରହିଲା କି ସାନ ସାନ କୋଣ ରହିଲା, ତା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ତା ପାଇଁ ଆମେ ବାହାର କରିବାକୁ ପଡ଼ିବ 90 ପ୍ଲସ୍ ଥିଟା, ସାଇନ୍ 90 ପ୍ଲସ୍ ଥିଟା, 90 minus theta, ଏହିପରି ଭାବରେ ଆମେ ବାହାର କରିପାରିବା। ଆଉ ତା 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟାର ବି ଗୋଟେ ମୂଲ୍ୟ ରହୁଛି, ଯେଉଁଟାର ମୁଁ ଖାତାରେ ଲେଖିଦେଇଛି, ତୁମ ବହିରେ ବି ଦେଇଛି। ଆଉ ସେଇଟା ସମାନ ରଖ, ସାଇନ୍ 90 ପ୍ଲସ୍ ଥିଟା କାଢ଼ିଲା ବେଳେ ସାଇନ୍ କସ୍ ହେଉଛନ୍ତି ବନ୍ଧୁ, ଟ୍ୟାନ୍ ଆଉ କଟ୍ ହେଉଛନ୍ତି ଦୁଇ ଜଣ ବନ୍ଧୁ, ଆଉ ସେକ୍ ଆଉ କୋସେକ୍ ହେଉଛନ୍ତି ଦୁଇ ଜଣ ବନ୍ଧୁ। ତ ୟାର ମୂଲ୍ୟଟା ତା ବନ୍ଧୁ ଆକାରରେ ବାହାରିବ, ୟାର ତାର ମୂଲ୍ୟଟା ବି ସେମିତି ବନ୍ଧୁ ଆକାରରେ ବାହାରିବ। ମାନେ ସାଇନ୍ର କସ୍ରେ ବାହାରିବ, କସ୍ରେ ସାଇନ୍ ବାହାରିବ, ଟ୍ୟାନ୍ର କଟ୍ରେ ବାହାରିବ, କଟ୍ର ଟ୍ୟାନ୍ରେ ବାହାରିବ, ସେକ୍ର କୋସେକ୍ରେ ବାହାରିବ, କୋସେକ୍ର ସେକ୍ରେ ବାହାରିବ ବନ୍ଧୁ। ତେଣୁ 90 ମାଇନସ୍ ଥିଟା, 90 ମାଇନସ୍ ଥିଟା ମାନେ ଓଲଟା ବାହାରିବ, ସବୁତକ ପଜିଟିଭ୍, କିଛି ବି ନେଗେଟିଭ୍ ନାହିଁ। କିନ୍ତୁ 90 ପ୍ଲସ୍ ଥିଟାରେ, 90 ପ୍ଲସ୍ ଥିଟାରେ ବନ୍ଧୁ ବନ୍ଧୁ ରୂପରେ ବାହାରିବେ, କିନ୍ତୁ କ'ଣ ହେବ? ମାଇନସ୍, କିଛି ମାଇନସ୍। ସାଇନ୍କୁ ଛାଡ଼ିଦେଲା ସବୁଥିରେ ମାଇନସ୍ ଆକାରରେ ବାହାରିବ। କେବଳ ସାଇନ୍କୁ ଛାଡ଼ିଦେଲା ସବୁଥିରେ କ'ଣ ହେବ ନା ମାଇନସ୍ ଗୁଡ଼ାକ ଅଛି। ଦେଖ, ତାପରେ ଦେଖିବା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ମାନେ ସାଇନ୍ 120 ଡିଗ୍ରୀ। ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ ହେବ? 180 ମାଇନସ୍ 60। ସାଇନ୍ 180 ମାଇନସ୍ 60, 120 ଡିଗ୍ରୀ। ତ ସାଇନ୍ 180 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ଦେଖ, ଏଠିକି ନା ବନ୍ଧୁ ନୁହେଁ, ଏଠିକି ନା ନିଜ ନିଜର ବାହାରିବେ। ସାଇନ୍ର ସାଇନ୍, କସ୍ର କସ୍, ଟ୍ୟାନ୍ର ଟ୍ୟାନ୍, କଟ୍ର କଟ୍, ସେକ୍ର ସେକ୍, କୋସେକ୍ର କୋସେକ୍ରେ ବାହାରିବେ। ଆଉ ସବୁ ସାଇନ୍କୁ ଛାଡ଼ିଦେଲେ ସବୁଠି ହେଲା ନେଗେଟିଭ୍ ସାଇନ୍ ଅଛି। ବୁଝିହେଲା? ସାଇନ୍ 180 ମାଇନସ୍ ଥିଟା ହେଲା sine theta, cos 180 minus theta ହେଲା minus cos theta, tan 180 minus theta ହେଲା ମାଇନସ୍ ଟ୍ୟାନ୍, କଟ୍ର ମାଇନସ୍ କଟ୍, ସେକ୍ର ସେକ୍ ମାଇନସ୍ ସେକ୍, କୋସେକ୍ର ମାଇନସ୍ କୋସେକ୍ ଥିଟା। ବୁଝିହେଲା? ତ 180 ଡିଗ୍ରୀ ମାନେ ଧର ଦେଇଛି ସାଇନ୍ 120 ଡିଗ୍ରୀ, ତାକୁ ଆମେ ଲେଖିପାରିବା 90 ପ୍ଲସ୍ 30, ନହେଲେ 180 ମାଇନସ୍ 60। ତ ସାଇନ୍ 180 ମାଇନସ୍ 60 ମାନେ 60ଟା ହେଲା ଥିଟା। 90 ସହିତ ଯାହା ମିଶା ହୁଏ ବା 90 ସହିତ ଯାହା ଫେଡ଼ା ହୁଏ, 180 ସହିତ ଯାହା ଫେଡ଼ା ହୁଏ, ତାକୁ ଆମେ ଥିଟା ବୋଲି ହିଁ ନେଉ। ତ ସାଇନ୍ 180 ମାଇନସ୍ ଧର 120 କରିବା, ସାଇନ୍ 180 ମାଇନସ୍ 60, ତାମାନେ ସାଇନ୍ ଥିଟା। ତାପରେ ସାଇନ୍ 60ର ମୂଲ୍ୟ ଯେତିକି, ସାଇନ୍ 120ର ମୂଲ୍ୟ ବି ସେତିକି ବାହାରୁଛି। ବୁଝିହେଲା? ତ ବର୍ତ୍ତମାନ ଦେଖିବା ତୁମେ କ'ଣ କ'ଣ ଏବେ ବର୍ତ୍ତମାନ ଯାହା ମନେ ରଖିଲ। ବର୍ତ୍ତମାନ ଯେ ଆମେ ମନେ ରଖିଲେ କିପରି ଭାବରେ 30 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀର ମୂଲ୍ୟ ଆମକୁ ନ ଘୋଷିକି ବାହାର କରିହେବ, 0 ଡିଗ୍ରୀ, 90 ଡିଗ୍ରୀର ମୂଲ୍ୟ କେମିତି ବାହାର କରିବା ଜାଣିଲେ। ଆଉ ବର୍ତ୍ତମାନ ଦେଇଦେଇଛି ସାଇନ୍ ଆମେ କେମିତି 120 ଡିଗ୍ରୀ, 135 ଡିଗ୍ରୀ ମାନେ 90 ପ୍ଲସ୍ ଥିଟା ଆଉ 90 ମାଇନସ୍ ଥିଟା ଫର୍ମୁଲା ମନେ ରଖିଦେଲେ ଆମେ କ'ଣ ବାହାର କରିପାରିବା ନା 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ। କାହିଁକି ନା ସାଇନ୍ 135 ହେଲା କ'ଣ? ସାଇନ୍ 90 ପ୍ଲସ୍ 45, 90 ପ୍ଲସ୍ 45 ମାନେ ସାଇନ୍ 90 ପ୍ଲସ୍ ଥିଟା। ସାଇନ୍ 90 ପ୍ଲସ୍ ଥିଟାର ମୂଲ୍ୟ ହେଉଛି କେତେ ନା କସ୍ ଥିଟା। ସାଇନ୍ 90 ପ୍ଲସ୍ ଥିଟାର ମୂଲ୍ୟ ହେଲା କସ୍ ଥିଟା। ଆଉ 90 ପ୍ଲସ୍ ଥିଟା ବା 90 ମାଇନସ୍ ଥିଟାରେ ଆମେ କ'ଣ କରିବା? ସାଇନ୍ଟା କସ୍ ରୂପରେ ବାହାରିବ, କାରଣ ସେ ଜଣେ ବନ୍ଧୁ। ସାଇନ୍ଟା କସ୍ ଭାବରେ, କସ୍ଟା ସାଇନ୍ ଭାବରେ, ଟ୍ୟାନ୍ଟା କଟ୍, କଟ୍ଟା ଟ୍ୟାନ୍, ସେକ୍ଟା କୋସେକା, କୋସେକ୍ଟା ସେକ୍ ଆକାରରେ ବାହାରିବ, ଯେହେତୁ ଦୁଇ ଜଣ ବନ୍ଧୁ ବାନ୍ଧବ ହେଇକି ରହିବେ। ଆଉ କ'ଣ କରିବା ନା ପ୍ଲସ୍ 90 ମାଇନସ୍ ଥିଟାରେ ସବୁ ପ୍ଲସ୍ ଆକାରରେ ଥାଏ, କିନ୍ତୁ 90 ପ୍ଲସ୍ ଥିଟାରେ କେବଳ ସାଇନ୍ 90 ପ୍ଲସ୍ ଥିଟା ହେବ କସ୍ ଥିଟା ପ୍ଲସ୍ରେ, ଆଉ ସବୁତକ ହେବ ମାଇନସ୍ରେ। ଆଉ ସେମିତି ସାଇନ୍ 180 ମାଇନସ୍ ଥିଟାରେ ବନ୍ଧୁ ବାହାରିବେନି, ସେ ନିଜର ବାହାରିବେ, ସବୁତକ ମାଇନସ୍ ସାଇନ୍କୁ ଛାଡ଼ିଦେଲେ। ତ ଏଇ ମାଇନସ୍ ପ୍ଲସ୍ କାହିଁକି ହୁଏ ଆମେ ଦେଖିବା। ତା ପାଇଁ ବି ଗୋଟେ ଟ୍ରିକ୍, ଆମେ ଜାଣିପାରିବା କେଉଁଠି ପ୍ଲସ୍ ହେବ, କେଉଁଠି ମାଇନସ୍ ହେବ। ତ ଦେଖିବା ବର୍ତ୍ତମାନ ASTC rule, ASTC rule, ASTC ରୁଲ୍ଟା ଦେଖ। ASTC rule ଏ ଏସ୍, ୟା ନାଁ ହେଉଛି ASTC rule, ଯାହାଦ୍ୱାରା ଆମେ ଜାଣିପାରିବା କେଉଁଟା ପ୍ଲସ୍ ହେବ, କେଉଁଟା ମାଇନସ୍ ହେବ, କେଉଁଟା ପ୍ଲସ୍ ମାଇନସ୍ ହେବ। ଦେଖ, ଆମେ ଜାଣିଛେ ଯେଉଁ ଗ୍ରାଫ ଅଙ୍କନ କଲାବେଳେ ଏଇଟାକୁ ଯଦି ଜିରୋ ନେଉଥିଲେ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଆଉ ଏଇଟା ୱାଇ ଡ୍ୟାସ୍। ୱାଇ ଡ୍ୟାସ୍ ହେଲେ ଆମେ ଜାଣିଥିଲେ ଏଇଟା ହେଲା ପ୍ରଥମ ପାଦ ପ୍ଲସ୍ ପ୍ଲସ୍, ଏଇଟା ମାଇନସ୍ ପ୍ଲସ୍, ଏଇଠି କ'ଣ ହେବ? ପ୍ଲସ୍ ମାଇନସ୍, ଏଠି ମାଇନସ୍ ମାଇନସ୍। ବୁଝିହେଲା? ଆମେ ପ୍ରଥମେ ଏମିତି ଲେଖିବା ASTC। ଆମେ କ'ଣ ଲେଖିବା? ପ୍ରଥମ ପଦରୁ ଆରମ୍ଭ କରିବା ଚତୁର୍ଥ ପଦ ଯାଏଁ ASTC ଲେଖିବା। ASTC, ଏଇଟା ହେଲା 0 ଡିଗ୍ରୀ, 0 ଡିଗ୍ରୀ ନହେଲେ 360 ଡିଗ୍ରୀ। ଯଦି ଆମେ ଗୋଟେ ଗୋଲଟେ ବୁଲଉଛେ, ତାହେଲେ ଜିରୋରୁ ଆରମ୍ଭ ହୋଇକି 360 ସରୁଛି। ଇଏ ହେଲା 0ରୁ 360, ଇଏ ହେଲା 90 ଡିଗ୍ରୀ, ମାନେ ଏଇ ଭିତରେ ରହିଲା 0ରୁ 90, 0ରୁ 90 ଭିତରେ ଯେତିକି ସବୁ କୋଣ ଆସିଲା, ୟାର ଭିତରେ ରହିଲା 0ରୁ 90 ଭିତରେ। ତାପରେ ଇଏ ହେଲା 90ରୁ 180 ଭିତରେ, 90ରୁ 180 ଭିତରେ ଆସିବ ଦ୍ୱିତୀୟ ପାଦରେ। ସେମିତି 180ରୁ 270, 180ରୁ 270 ଭିତରେ ଆସିବ ତୃତୀୟ ପାଦରେ। 270ରୁ 360 ଭିତରେ ଯେଉଁ କୋଣ ଗୁଡ଼ାକ, ସିଏ ଆସିବ କେଉଁଥିରେ ନା ଚତୁର୍ଥ ପାଦରେ। ତାହେଲେ ASTC ରୁଲ୍ଟା ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ୍ କାମ କରିବେ, ସବୁବେଳେ ଏମିତି ଓଲଟା ବୁଲେ। ଦେଖ, ଘଣ୍ଟାଟା ବୁଲୁଛି କେମିତି? ଘଣ୍ଟା ବୁଲୁଛି ଏମିତି, କିନ୍ତୁ ଏଇଟା ବୁଲୁଛି ଏମିତି ଓଲଟା, ଘଣ୍ଟାର ବିପରୀତ ଦିଗରେ, ଆଣ୍ଟି କ୍ଲକ୍ ୱାଇଜ୍ ଯାଏ ASTC rule. ASTC rule କ'ଣ ରହିବ ନା ଏ 0ରୁ 90 ଡିଗ୍ରୀ ଭିତରେ ଯେଉଁଟା ରହିଲା ତା ନାଁ ଦେବା ଏ, 90ରୁ 180 ଭିତରେ ଯିଏ ରହିଲା ସିଏ ହେଲା ଏସ୍, ଆଉ 180ରୁ 270 ଭିତରେ ଟି, ଆଉ 270ରୁ 360 ଭିତରେ ରହିବ ସି। ASTCର ଫୁଲ୍ ଫର୍ମ କ'ଣ ନା ଏ ହେଲା ଅଲ୍, ଏ ହେଲା all, A for all, S for sine, S for କ'ଣ? ସାଇନ୍, ଆଉ T for tan, T for tan, ଆଉ ଯେଉଁ C for cos, C for cos। ମନେ ରଖ, A for all, S for sine, T for tan, C for cos। ମାନେ ଅଲ୍, ଦେଖ, ଅଲ୍ ମାନେ 0ରୁ 90 ଡିଗ୍ରୀ ଭିତରେ, 0ରୁ 90 ଡିଗ୍ରୀ ଭିତରେ ଆମେ ଯେଉଁ ସବୁ କୋଣ ବାହାର କରିବା, 0ରୁ 90 ଡିଗ୍ରୀ ଭିତରେ ଯେଉଁ ସବୁ କୋଣ ବାହାରିବା, ତାର ସବୁବେଳେ ପଜିଟିଭ୍। ଅଲ୍ ମାନେ ସାଇନ୍, କସ୍, କଟ୍, ସେକ୍, କୋସେକ୍, ଏଇ ସବୁ ଗୁଡ଼ାକର ମୂଲ୍ୟ 90 ଡିଗ୍ରୀରୁ କମ୍ ଥିଲେ ପଜିଟିଭ୍ ଆକାରରେ ଆସିବ। ମାନେ ସାଇନ୍ 90 ପ୍ଲସ୍ ଥିଟା, ଯେଉଁ ସାଇନ୍ 90 ମାଇନସ୍ ଥିଟା କ'ଣ ଆସିବ? 90 ମାଇନସ୍ ଥିଟା କ'ଣ ଆସିବ ନା କସ୍ ଥିଟା ପଜିଟିଭରେ ଆସିବ ସବୁ ମୂଲ୍ୟଟା। ସାଇନ୍ 90 ମାଇନସ୍ ଥିଟା ମାନେ କ'ଣ? ସାଇନ୍ 90 ମାଇନସ୍ ଥିଟା ମାନେ ସେ ଧର ସାଇନ୍ ଆମେ କେତେ ବାହାର କରିବା? ସାଇନ୍ 30 ଡିଗ୍ରୀର ମୂଲ୍ୟ ବାହାର କରିବା। ସାଇନ୍ 30 ଡିଗ୍ରୀ ମାନେ କ'ଣ? ସାଇନ୍ 90 ମାଇନସ୍ 30। ସାଇନ୍ 90 ମାଇନସ୍ ମୂଲ୍ୟ ମାନେ sine 60 degree, sine 60 degree। Sine 90 minus ଥିଟାର ମୂଲ୍ୟ କେତେ ପିଲେ ନା ସାଇନ୍ 30 ଡିଗ୍ରୀ କାଢ଼ିବା ମାନେ ସାଇନ୍ 90 ମାଇନସ୍ ଥିଟା କରିବା। ସାଇନ୍ 90 ମାଇନସ୍ ଥିଟାର ମୂଲ୍ୟ କ'ଣ କହିଛି ନା କସ୍ 30, କସ୍ ଥିଟା। ସାଇନ୍ 90 minus theta ହେଲା କସ୍ ଥିଟା, ତ କସ୍ 30 ଡିଗ୍ରୀ, ତ କସ୍ 30 ଡିଗ୍ରୀ ମାନେ ଏଇଟା ପଜିଟିଭରେ ଆସିବ। ମୁଁ ଏଠି ଆମେ ପଜିଟିଭ୍ ନେଗେଟିଭ୍ କରୁଥିଲେ, ତାହେଲେ ଯେଉଁଗୁଡ଼ାକ 90 ଡିଗ୍ରୀରୁ କମ୍, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଠି କ'ଣ ଆସିବ ନା 90 ଡିଗ୍ରୀରୁ କମ୍ ହେଲେ ଆମର କ'ଣ ଆସିବ ନା ସବୁତକ ପଜିଟିଭ୍ ଆସିବ। ଆଉ ଯଦି 180ରୁ ଅଧିକା, 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକା, 180ରୁ କମ୍, 90 ଡିଗ୍ରୀରୁ ଅଧିକା ମାନେ 90 ପ୍ଲସ୍ ଥିଟା, ଆଉ 180 ଡିଗ୍ରୀରୁ କମ୍ ମାନେ 180 ମାଇନସ୍ ଥିଟା। ସେଇଠି କେବଳ ସାଇନ୍କୁ ଛାଡ଼ିଦେଲେ ଆଉ ସବୁ ହେବ ନେଗେଟିଭ୍। ଏଇ ପଦରେ କ'ଣ ସବୁ ନେଗେଟିଭ୍, କେବଳ ସାଇନ୍ ପଜିଟିଭ୍, ସାଇନ୍ଟା ହେବ ପଜିଟିଭ୍। ତାମାନେ ସାଇନ୍ 180 ମାଇନସ୍ ଥିଟା ହେବ ପଜିଟିଭ୍, ସାଇନ୍ 90 ପ୍ଲସ୍ ଥିଟା ହେବ ପଜିଟିଭ୍। ଏଠିକିନା ଦେଖ, sine 90 minus theta, cos 90 minus theta, tan 90 minus theta, cot 90 minus theta, sec 90 minus theta, cosec 90 minus theta ସବୁ ପଜିଟିଭ୍ରେ ଆସିବ। 90 ଡିଗ୍ରୀରୁ କମ୍, 90 ମାଇନସ୍ ଥିଟା ମାନେ 90 ଡିଗ୍ରୀରୁ କମ୍, ତ 90 ଡିଗ୍ରୀରୁ କମ୍ ଆସିବ ମାନେ ସବୁତକ କ'ଣ ହେଇଯିବ? ପଜିଟିଭ୍ ସାଇନ୍ ଆସିବ। ଯେମିତିକି ସାଇନ୍ର କସ୍ରେ ଆସିବ, କସ୍ର ସାଇନ୍ ଆସିବ, ସେକ୍ର କୋସେକ୍ରେ ଆସିବ, ଆଉ ଟ୍ୟାନ୍ର କଟ୍ରେ, କଟ୍ର ସେକ୍ରେ ଆସିବ। ଓଲଟା ହେଇକି ଆସିବ, ଯେଉଁ ବନ୍ଧୁ ହେଇକି ଆସିବେ। ଆଉ କ'ଣ ହେବ ନା ସବୁତକ ପଜିଟିଭ୍ ବାହାରିବ। 0ରୁ 90 ଡିଗ୍ରୀ ମାନେ 90 ଡିଗ୍ରୀରୁ ମାଇନସ୍ କଲେ, 90 ମାଇନସ୍ ଥିଟା କଲେ ସମସ୍ତଙ୍କର କ'ଣ ଆସିବ? ପଜିଟିଭ୍ ଆସିବ। ସାଇନ୍ର କସ୍ରେ ଆସିବ, ମାଇନସ୍ କିଛି ଲାଗିବନି। ଏଠିକିନା କ'ଣ ହେବ? ଯଦି 180 ମାଇନସ୍ ଥିଟା କରିବା କି 90 ପ୍ଲସ୍ ଥିଟା କରିବା, ଦେଖ, 180 ଡିଗ୍ରୀରୁ କମ୍ ନା 90ରୁ ଅଧିକା ମାନେ 90 ପ୍ଲସ୍ ଥିଟା ଆଉ 180 ମାଇନସ୍ ଥିଟାରେ କେଉଁଥିରେ ହେଉଛି ନା ଏସ୍, ମାନେ ଏସ୍ ଫର୍ ସାଇନ୍, ସାଇନ୍ଟା ପଜିଟିଭ୍ ଆଉ ସବୁ ହେବ ନେଗେଟିଭ୍। ମାନେ ସାଇନ୍ଟା ପଜିଟିଭ୍, 90 ମାଇନସ୍ ଥିଟାରେ ସାଇନ୍ଟା ପଜିଟିଭ୍ ଆଉ ସବୁ ହେଲା ନେଗେଟିଭ୍। ମାନେ ସାଇନ୍ 180 ମାଇନସ୍ ଥିଟା ହେଲା ପଜିଟିଭ୍, ସାଇନ୍ 90 ପ୍ଲସ୍ ଥିଟା ହେଲା ପଜିଟିଭ୍। ଆଉ ବାକି ସବୁ କେସ୍ରେ କ'ଣ ହେବ ନା କସ୍ 90 ମାଇନସ୍ 90 ପ୍ଲସ୍ ଥିଟା, ଟ୍ୟାନ୍ 90 plus theta, ଏଇଟା ସବୁ ମାଇନସ୍ରେ ଆସିବ। ତାହେଲେ ଜାଣି ହେଲା ଆମେ କେଉଁଥିରେ କେମିତି ପ୍ଲସ୍ ମାଇନସ୍ କେଉଁଥିରେ ଲାଗିବ ନାହିଁ। ଆମେ ଜାଣିବା ପାଇଁ କେଉଁ ରୁଲ୍ କରିବା ନା ASTC rule. ASTC rule ଅନୁସାରେ ଆମେ 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଯାହା ସବୁ ରହିଲା, ସବୁ କୋଣର ଅନୁପାତ ଗୁଡ଼ା ପଜିଟିଭ୍ ଆକାରରେ ଆସିବ। ଆଉ 180 ଡିଗ୍ରୀରୁ କମ୍ ବା 90ରୁ ଅଧିକା ଯେଉଁ ଆସିଲା, ତାକୁ ଆମେ କ'ଣ କରିପାରିବା? ତାକୁ ଆମେ କେବଳ ସାଇନ୍କୁ ଛାଡ଼ିଦେଲେ ଆଉ ସବୁ କେସ୍ରେ ନେଗେଟିଭ୍ ଆସିବ। ତାହେଲେ ଯିବା, ଆଉ ଟିକେ ପଢ଼ିଦେବା। ସାଇନ୍ 90 ମାଇନସ୍ ଥିଟା, ଏଠି କସ୍ ଥିଟା ହେବ। Cos 90 minus theta sine theta, tan 90 minus theta cot theta, cot 90 minus theta tan theta, sec 90 minus theta cosec theta, cosec 90 minus theta ହେଲା ସେକ୍ ଥିଟା। ଏଠି ଦେଖ, 90 ମାଇନସ୍ ଥିଟା ମାନେ 90ରୁ କମ୍, ଜିରୋ 90ରୁ କମ୍ ଅଛି ମାନେ ସବୁତକ ପଜିଟିଭ୍ରେ ଆସିଛି, କାହା ପୂର୍ବରୁ ନେଗେଟିଭ୍ ଲାଗିନି। କାହିଁକିନା ଏଥିରେ ଅଲ୍ ଯିବେ। 90 ମାଇନସ୍ ଥିଟା ମାନେ 0ରୁ 90 ଡିଗ୍ରୀ ଭିତରେ କିଏ ଯିବେ? ଅଲ୍ ଯିବେ। ତେଣୁ ଅଲ୍ ସାଇନ୍ ଗୁଡ଼ାକ ପଜିଟିଭ୍ ଆସିଛି। ଆଉ ଦେଖ, 90 ମାଇନସ୍ ଥିଟା ହଉ, 90 ପ୍ଲସ୍ ଥିଟା ହଉ, ତାର ମୂଲ୍ୟଟା କ'ଣ ନା ସାଇନ୍, ସାଇନ୍ଟା କସ୍ରେ ବାହାରିବ, କସ୍ଟା ସାଇନ୍ ବାହାରିବ, ଟ୍ୟାନ୍ଟା କଟ୍ରେ, କଟ୍ଟା ସାଇନ୍ ଟ୍ୟାନ୍ରେ, ସେକ୍ଟା କୋସେକ୍ରେ, କୋସେକ୍ଟା ସେକ୍ରେ ବାହାରିବ। ଏଇଟା ବାହାରିବ କହିଛି ବନ୍ଧୁ ଆକାରରେ ବାହାରିବେ। ଆଉ କ'ଣ ହେବ ନା 90 ମାଇନସ୍ ଥିଟା ଅଛି ମାନେ ସବୁ ତକ ପଜିଟିଭ୍ ଆସିବ, କିଛି ବି ନେଗେଟିଭ୍ ହେବନି। ତାପରେ ଯିବା 90 ପ୍ଲସ୍ ଥିଟା। ମୁଁ କ'ଣ କହିଛି? 90 ପ୍ଲସ୍ ଥିଟା ହେଉ କିମ୍ବା 180 ମାଇନସ୍ ଥିଟା ହେଉ, ସେଠି କେବଳ ସାଇନ୍କୁ ଛାଡ଼ିଦେଲେ ଆଉ ସବୁ କେସ୍ କ'ଣ ନା ସବୁ କେସ୍ ହେବ ନେଗେଟିଭ୍। ତେଣୁ ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା, କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍। ଦେଖ, ଏଠି ହେଲା ମାଇନସ୍ ମାଇନସ୍, ସବୁତକ ମାଇନସ୍ ଆଇଛି, କେବଳ ସାଇନ୍ 90 ପ୍ଲସ୍ ଥିଟାର କ'ଣ ହେଇଛି? ପ୍ଲସ୍ରେ ଆଇଛି। କସ୍ ଥିଟାଟା ପ୍ଲସ୍ରେ ଆସୁଛି। ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା। ତେଣୁ ଏଇଟା ଆସୁଛି କେଉଁଥିରେ ନା ଦ୍ୱିତୀୟ ପାଦରେ ରହୁଛି। ତେଣୁ ସାଇନ୍ଟା ହେଲା କ'ଣ ନା କେବଳ ସାଇନ୍ର ମୂଲ୍ୟଟା ଆସିବ କ'ଣ ପଜିଟିଭ୍, ଆଉ ସବୁ ଆସିବ ନେଗେଟିଭ୍। ସେମିତି ସାଇନ୍ 180 ମାଇନସ୍ ଥିଟା, ଏଇଟା ବି କ'ଣ ହେବ? ଦ୍ୱିତୀୟ ପାଦରେ ଆସିବ। ତ ଏସ୍ ସାଇନ୍ 180 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଯେଉଁମାନେ ରହିବେ, 180ରୁ ଫେରିବା ବା 90ରୁ ମିଶିବା, ସେ ଦ୍ୱିତୀୟ ପାଦରେ ରହିବେ। ଦ୍ୱିତୀୟ ପାଦରେ ରହିବେ ମାନେ କେବଳ ସାଇନ୍ ପଜିଟିଭ୍ ଆଉ ସବୁ ନେଗେଟିଭ୍। ଦେଖ, ସାଇନ୍ଟା ପଜିଟିଭ୍ ଆଉ ସବୁ ନେଗେଟିଭ୍। ବୁଝିହେଲା? ତାହେଲେ ଏହିପରି ଭାବରେ ଆମେ କ'ଣ କରିପାରିବା ନା ASTC rule ଆଉ ଏଇ ତ୍ରିଭୁଜର 1 2 1 ଆଉ 1 2 3 ଫର୍ମୁଲା ପକାଇକି ଆମେ କ'ଣ ବାହାର କରିପାରିବା ନା 0 ଠାରୁ 180 ଭିତରେ ସମସ୍ତ କୋଣର ପରିମାଣ ଆମେ ପାଇପାରିବା। ସେଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ। ସେଗୁଡ଼ା ତ ଇଜିଲି ମନେ ରହିଯିବ। 60, 45 ଗୁଡ଼ା ପି ବାଇ ବି ନେଇକି କେଉଁଟା ଥିଟାଟା, ଥିଟାର ମୂଲ୍ୟଟା ବଦଳ, ଥିଟା ସାମ୍ନାଟା ପି ଆଉ ସାଇନ୍ ଥିଟାର ମୂଲ୍ୟ ଜାଣିଛେ P by B, B by P, H by B, ଏଗୁଡ଼ା ସବୁ ଜାଣିକି ଆମେ କ'ଣ କରିଦେବା? ବାହାର କରିଦେବା 30, 45 ଆଉ 60 ଡିଗ୍ରୀର ମୂଲ୍ୟ 0 90 ଡିଗ୍ରୀ ମନେ ରଖିଲେ। ଆଉ ବାକି ଯେଉଁ ରହିଲା 120, 135, 150, ଏଗୁଡ଼ାକ ଆମେ କ'ଣ କରିବା? 90 ପ୍ଲସ୍ ଥିଟା ନହେଲେ 90 ମାଇନସ୍ ଥିଟା ଆକାରରେ ବାହାର କରିବା। 90 ପ୍ଲସ୍ ଥିଟା ଆଉ 90 ମାଇନସ୍ ଥିଟାରେ ସବୁବେଳେ ସାଇନ୍ଟା କସ୍ରେ ଆସିବ, କସ୍ଟା ସାଇନ୍ରେ ଆସିବ। ଏହିପରି ଭାବରେ ଆସିବ ବନ୍ଧୁ ଆକାରରେ। ଆଉ କ'ଣ ହେବ ନା 90 ମାଇନସ୍ ଥିଟାରେ ସବୁତକ ପଜିଟିଭ୍, 90 ପ୍ଲସ୍ ଥିଟାରେ ସାଇନ୍କୁ ଛାଡ଼ିଦେଲେ ଆଉ ସବୁ ନେଗେଟିଭ୍। 180 ମାଇନସ୍ ଥିଟାରେ ବି ସାଇନ୍କୁ ଛାଡ଼ିଦେଲେ ଆଉ ସବୁ ହେବ ନେଗେଟିଭ୍, କାହିଁକିନା ସେଟା ଦ୍ୱିତୀୟ ପାଦରେ ଆସିବ। ଦ୍ୱିତୀୟ ପାଦରେ ହେଉଛି ASTC rule ଅନୁସାରେ ଦ୍ୱିତୀୟ ପାଦରେ ଏସ୍ ରହୁଛି ମାନେ ଏସ୍ ମାନେ ସାଇନ୍, ସାଇନ୍ ପଜିଟିଭ୍ ଆଉ ସବୁ ହେବ ନେଗେଟିଭ୍। ଏତିକି ଜିନିଷ ଜାଣିଦେଲ। ବର୍ତ୍ତମାନ ଆମେ ଯିବା କେଉଁଠିକି ନା ଏକ୍ସରସାଇଜ୍ 4 ଏକୁ ଯିବା। ଏକ୍ସରସାଇଜ୍ 4 ଏର 1 ନମ୍ବର ପିଲେ ଦେଖ, ଆମକୁ ଦେଇଛି ସାଇନ୍ 80 ଡିଗ୍ରୀ। ପିଲେ, ସାଇନ୍ 80 ଡିଗ୍ରୀ ମାନେ ଆମକୁ କ'ଣ ଲେଖିପାରିବା? Sine 90 degree minus 10। Sign 80କୁ ଆମେ ଲେଖି, ସାଇନ୍ 80 ଡିଗ୍ରୀର ମୂଲ୍ୟ କେତେ ହେବ? ସାଇନ୍ 90 ମାଇନସ୍ 10। ଦେଖ, ସାଇନ୍ 90 ମାଇନସ୍ ଥିଟା, 90 ମୁଁ କହିଛି 90ରୁ ଯେଉଁଟା ଫେଡ଼ିବ ବା 90ରେ ଯେଉଁଟା ମିଶେଇବ, 180ରୁ ଯେଉଁଟା ଫେଡ଼ିବ ସେଗୁଡ଼ା ହେବ theta. Sine 90 minus theta, sine 90 minus ଥିଟାର formula କ'ଣ ନା କସ୍ ଥିଟା। ତେଣୁ କସ୍ 10 ଡିଗ୍ରୀ ବାହାରିଲା। ତାହେଲେ 1 ନମ୍ବର I answer, sine 80 degree ସମାନ ସାଇନ୍ 90 ମାଇନସ୍ 10। ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା। ତେଣୁ କସ୍ 10 ଡିଗ୍ରୀ, ଥିଟା କେତେ? 10। ତେଣୁ କସ୍ 10 ହେଲା। ସେକେଣ୍ଡ ଅଛି କସ୍ 65 ଡିଗ୍ରୀ, କସ୍ 65 ଡିଗ୍ରୀ। 65କୁ ଲେଖିପାରିବ 90 ମାଇନସ୍ 25। ତ ଲେଖିଲି 90 ମାଇନସ୍ 25। କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ତେଣୁ ଆନ୍ସର୍ ହେଲା ସାଇନ୍ 25। ବୁଝିହେଲା? ବର୍ତ୍ତମାନ ଦେଖିବା ସାଇନ୍ 180 ଡିଗ୍ରୀ। ପିଲା, ସାଇନ୍ 180 ଡିଗ୍ରୀର ମୂଲ୍ୟ 0। କସ୍ 90 ଡିଗ୍ରୀ, କସ୍ 90 ଡିଗ୍ରୀର ମୂଲ୍ୟ ବି 0। ତ 0 0 ଲେଖିବ। ତ ତାପରେ ହେଲା କସ୍ 110 ପ୍ଲସ୍ ସାଇନ୍ 20। Cos 110 degree plus sine 20 degree. ଆଚ୍ଛା, 110 ଡିଗ୍ରୀକୁ ମୁଁ ଲେଖିପାରିବି କ'ଣ? 90 ପ୍ଲସ୍ 20। ତେଣୁ ଲେଖିଲି କସ୍ 90 ପ୍ଲସ୍ 20 ବା cos 90 plus theta, cos 90 plus theta plus sine 20କୁ sign 20 ରହିଲା। ଦେଖ, କ'ଣ କଲି ନା କସ୍ 110 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ ଦେଇଛି। କସ୍ 110 ଡିଗ୍ରୀକୁ ମୁଁ ଲେଖିପାରିବି କସ୍ 90 ପ୍ଲସ୍ 20। ତେଣୁ ଲେଖିଲି କସ୍ 90 ପ୍ଲସ୍ 20 ଆଉ ସାଇନ୍ 20। Cos 90 plus theta, cos theta କେତେ? 20। ତେଣୁ cos 90 plus theta, cos 90 plus theta ମାନେ କସ୍ ଅଛି ମାନେ ଆଉ 90 ପ୍ଲସ୍ ଅଛି ମାନେ କ'ଣ ଆସିବ? କସ୍ଟା ସାଇନ୍ ଆକାରରେ ଆସିବ, ସାଇନ୍ଟା କସ୍ ଆକାରରେ ଆସିବ କହିଛି। ତେଣୁ କସ୍ଟା ସାଇନ୍ 20 ହେଇଯିବ। କସ୍ ଥିଟା, କସ୍ 90 ପ୍ଲସ୍ ଥିଟା ହେଇଯିବ ସାଇନ୍ ଥିଟା ବା ସାଇନ୍ 20। ଆଉ ଏଠି ପ୍ଲସ୍ ଲାଗିବ ନା ମାଇନସ୍ ଲାଗିବ? ଦେଖ, 90 ପ୍ଲସ୍ ଥିଟା ମାନେ 90ରୁ ଅଧିକା ଆଉ 180ରୁ କମ୍ ଭିତରେ ଆସୁଛି। ତାମାନେ ଏଠି ସାଇନ୍ ପଜିଟିଭ୍ ଆଉ ସବୁ ନେଗେଟିଭ୍। ତେଣୁ କସ୍ ଅଛି, ତେଣୁ ଏଇଟା କ'ଣ ହେଇଯିବ? ନେଗେଟିଭ୍ ଦେଲ। ତ କସ୍ 90 ପ୍ଲସ୍ ଥିଟା ହେଲା minus sine theta plus sine 20କୁ sign 20 ରହିଲା। ଦେଖ, ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 ମିଶିଗଲେ କେତେ? 0। ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20। ତ ସାଇନ୍ 20କୁ ସାଇନ୍ 20 ପ୍ଲସ୍ ମାଇନସ୍ ଅଛି ମାନେ 0 ହେବ। ମାଇନସ୍ ସାଇନ୍ 20ରେ ପ୍ଲସ୍ ସାଇନ୍ 20 ମିଶିଲେ 0 ବାହାରିଲା, 0। ତାପରେ ଆସିଲା ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ। ପିଲେ, କସ୍ 15କୁ ତ କସ୍ 15 ରଖିବା। ସାଇନ୍ 75 ଡିଗ୍ରୀକୁ ମୁଁ କ'ଣ ଲେଖିପାରିବି? 90 ମାଇନସ୍ 15, 90 ମାଇନସ୍ 15। ସାଇନ୍ 75କୁ ମୁଁ ଲେଖିପାରିବି ସାଇନ୍ 90 ମାଇନସ୍ 15 ବା 90 ମାଇନସ୍ ଥିଟା। ସାଇନ୍ 90 ମାଇନସ୍ ଥିଟା କ'ଣ? କସ୍ ଥିଟା। ତ କସ୍ 15 ଆସିବ। ଏଠି ତ 90ରୁ ଯାହା କମିଲା, 90ରୁ କମିଲା ମାନେ ସେ କ'ଣ ହେବ? ସବୁ ତ ପଜିଟିଭ୍ ଆସିବ। ତେଣୁ ପଜିଟିଭ୍ ରହିଲା। କ'ଣ ନା କସ୍ 15 ଡିଗ୍ରୀ ଏଇଟା ସାଇନ୍ 90, ସାଇନ୍ 75 କ'ଣ ଲେଖିଲି? ସାଇନ୍ 90 ମାଇନସ୍ 15 ବା ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା। ତେଣୁ କସ୍ 15 ହେଇଗଲା। ତ କସ୍ 15 ମାଇନସ୍ କସ୍ 15, କସ୍ 15ରୁ କସ୍ 15 ଗଲେ କେତେ? 0। ବୁଝିହେଲା? ତାପରେ ଦେଲା ସାଇନ୍ 0 ଡିଗ୍ରୀ। ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ? 0। ସାଇନ୍ 0 ଡିଗ୍ରୀର ମୂଲ୍ୟ 0 ବୋଲି ମୁଁ 0 ଲେଖିଲି। ତାପରେ ଆସିଲା ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ। ଦେଖ, ଏଠି ସାଇନ୍ 15କୁ 15 ରଖିଲି। କସ୍ 105କୁ ମୁଁ କ'ଣ ଲେଖିପାରିବି? 90 ପ୍ଲସ୍ 15। ଦେଖ, 90 ପ୍ଲସ୍ 15 କଲେ 105 ମିଳୁଛି। ତେଣୁ ସାଇନ୍ 15କୁ ସାଇନ୍ 15 ରଖିଲି। ଆକୁ କରିଦେଲି cos 90 plus theta, cos 90 plus 15। ଦେଖ, କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍ ଥିଟା ବା ମାଇନସ୍ ସାଇନ୍ 15 ଡିଗ୍ରୀ ବା ସାଇନ୍ 15 ଡିଗ୍ରୀ ମାଇନସ୍ ସାଇନ୍ 15 degree 0। ବୁଝିହେଲା? ଏଠି କ'ଣ ଦେଇଥିଲା ନା ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ। ଆମେ ସବୁବେଳେ କ'ଣ କରିବା? ଛୋଟଟା ରହିବ, ବଡ଼ଟାକୁ ଭାଙ୍ଗିବା। 105କୁ କ'ଣ କରିବା? 90 ପ୍ଲସ୍ 15 କରିବା।
କସ୍ 90 ପ୍ଲସ୍ ଥିଟା କ'ଣ ହେବ? ମାଇନସ୍ ସାଇନ୍ ଥିଟା। ତେଣୁ ରହିଲା ମାଇନସ୍ ସାଇନ୍ 15 ଡିଗ୍ରୀ, ଏଇଟା ରହିଲା ସାଇନ୍ 15 ଡିଗ୍ରୀ। ତ ସାଇନ୍ 15 ମାଇନସ୍ ସାଇନ୍ 15 ରହିଲା 0। ତାପରେ ଦେଲା cos 121 degree plus sine 149 degree. ଦେଖ, 121କୁ ମୁଁ ଲେଖିପାରିବି 90 ପ୍ଲସ୍ 31, 90 ପ୍ଲସ୍ 31, କସ୍ 90 ପ୍ଲସ୍ ଥିଟା, ଆକୁ ଲେଖିବି ପ୍ଲସ୍ ସାଇନ୍ 180, 149ଟା। 149ଟାକୁ ମୁଁ ଲେଖିପାରିବି ସାଇନ୍ 180 ମାଇନସ୍ 31। 180 ମାଇନସ୍ 31 କରିବି, 180ରୁ 31 ଗଲେ 149। ତେଣୁ 149କୁ ଲେଖିବି କ'ଣ? ସାଇନ୍ 180 ମାଇନସ୍ 31। ବା ଦେଖ, cos 90 plus theta plus sine 180 minus theta। Cos 90 plus theta, କସ୍ଟା sign ଆକାରରେ ବାହାରିବ। ତେଣୁ ଆଉ 90 ପ୍ଲସ୍ ଥିଟାରେ କେବଳ 90 ପ୍ଲସ୍ ହେବ, ମାନେ 180ରୁ ଫେଡ଼ା ହେବ, ମାନେ ସାଇନ୍କୁ ଛାଡ଼ିଦେଲେ ସବୁ ନେଗେଟିଭ୍। ତେଣୁ କସ୍ଟା ଆସିବ ସାଇନ୍ ଥିଟା। କସ୍ 90 ପ୍ଲସ୍ ଥିଟା ହେଲା ସାଇନ୍ ଥିଟା। ତେଣୁ କସ୍ 90 ପ୍ଲସ୍ 31 ହେଲା ସାଇନ୍ 31। ଆଗରେ ନେଗେଟିଭ୍ ଲାଗିଲା, କାହିଁକିନା ସାଇନ୍ ଥିଲେ ଆମେ ନେଗେଟିଭ୍ ନେବାନି, ପଜିଟିଭ୍। ସାଇନ୍କୁ ଛାଡ଼ିଦେଲେ ସବୁ କ୍ଷେତ୍ରରେ ନେଗେଟିଭ୍। ତେଣୁ ନେଲେ minus sine 31 degree plus sine 180 minus theta। ଏଇଟା ହେଲା ସାଇନ୍ 180 ମାଇନସ୍ ଥିଟା, ସେଟା କ'ଣ ହେବ? Sine theta. Sine 180 minus theta ହେଲା ସାଇନ୍ ଥିଟା ବା ସାଇନ୍ 31। ଥିଟା କେତେ? 31। ସାଇନ୍ 31। ଦେଖ, ମାଇନସ୍ ସାଇନ୍ 31 ପ୍ଲସ୍ ସାଇନ୍ 31 କ'ଣ ହେଲା? 0 ହେଇଗଲା। ତାପରେ ଦେଖିବା ଟ୍ୟାନ୍ 102 degree। Tan 100 degree minus cot 168 degree। ଦେଖ, 100 ଡିଗ୍ରୀକୁ ଲେଖିପାରିବି ଟ୍ୟାନ୍ 90 ପ୍ଲସ୍ 12। ଟ୍ୟାନ୍ 90 ପ୍ଲସ୍ ଥିଟା କ'ଣ ହେବ? ମାଇନସ୍ କଟ୍ ଥିଟା। ତେଣୁ ମାଇନସ୍ କଟ୍ 12 ଡିଗ୍ରୀ। ଏଇଟା କ'ଣ ହେବ ନା ମାଇନସ୍ କଟ୍, ଏଇଠି ଯେଉଁ 168କୁ ଲେଖିପାରିବି minus cot 180 degree minus 12 degree ବା 180 ମାଇନସ୍ ଥିଟା। କଟ୍ 180 ମାଇନସ୍ ଥିଟା କ'ଣ ହେଇଯିବ ନା ମାଇନସ୍ କଟ୍ ଥିଟା ବା ମାଇନସ୍ କଟ୍ 12 ଡିଗ୍ରୀ। ଦେଖ, minus cot 120 degree, minus minus plus ହେଇଗଲା, ପ୍ଲସ୍ କଟ୍ 12 ଡିଗ୍ରୀ। ଦେଖ, minus cot 12 degree plus cot 12 degree, minus plus କ'ଣ ହେଇଯିବ? ଜିରୋ ହେଇଯିବ। ମାଇନସ୍ କଟ୍ 12 ଡିଗ୍ରୀ, ଏଇଟା କ'ଣ ହେଇଯିବ ନା ମାଇନସ୍ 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 ପ୍ଲସ୍ ହେଇଗଲା, ତ ପ୍ଲସ୍ କଟ୍ 12 ଡିଗ୍ରୀ ହେଇଗଲା ଜିରୋ। ବୁଝିହେଲା? ସାଇନ୍ 102 ଦେଇଥିଲା, ତାକୁ ଆମେ କଲେ 90 ପ୍ଲସ୍ ଥିଟା ବା 90 ପ୍ଲସ୍ 12, ମାଇନସ୍କୁ ମାଇନସ୍ ରହିଲା। କଟ୍ 168କୁ ଲେଖିଲି କଟ୍ 180 ମାଇନସ୍ 12। ଦେଖ, କଟ୍ 180 ମାଇନସ୍ ଥିଟା ହେଲା ମାଇନସ୍ କଟ୍ ଥିଟା, ତେଣୁ ମାଇନସ୍ କଟ୍ 12। ଏଇଟା ଅଛି ମାଇନସ୍ କଟ୍ 12 ଡିଗ୍ରୀ, ଏଇଟା ଅଛି ମାଇନସ୍, ମଝିରେ ଅଛି ମାଇନସ୍। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ କ'ଣ ହେଇଯାଉଛି ନା minus cot 12 degree plus cot 12 degree। Minus cot 12 ଡିଗ୍ରୀକୁ plus cut 12 degree କଟିଗଲେ ରହିବ ଜିରୋ। 1 ନମ୍ବର ତ କମ୍ପ୍ଲିଟ୍ ହେଇଗଲା। ମୁଁ ଭାବୁଛି ତୁମେ ବୁଝିଗଲ କେମିତି ଆମେ କେମିତି ମାନେ 90 ମାଇନସ୍ ଥିଟା କେଉଁଟା କରୁଛେ, 90 ପ୍ଲସ୍ ଥିଟା କେଉଁଟା କରୁଛେ। ତ ବର୍ତ୍ତମାନ ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି ସାଇନ୍ 110 ଡିଗ୍ରୀ ପିଲେ ସାଇନ୍ 111 ଡିଗ୍ରୀ। ପିଲେ, ସାଇନ୍ 111 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା? ତ ବର୍ତ୍ତମାନ ଦେଖିବା, ସାଇନ୍ 111 ଡିଗ୍ରୀକୁ କ'ଣ ଲେଖିପାରିବି ନା ସାଇନ୍ 90 ପ୍ଲସ୍ 21। 111 କ'ଣ ହେବ? 90 ପ୍ଲସ୍ 21। ତ sine 90 plus theta, sine 90 plus theta ହେବ କ'ଣ ନା cos theta। Sine 90 plus theta ହେଇଯିବ କସ୍ ଥିଟା, କାହିଁକି ନା ସାଇନ୍। ତ ଏଇଟା କ'ଣ ହେଇଯିବ? Sine 90 plus theta। Sine 90 plus theta ହେବ କ'ଣ? Cos theta. ଆଉ ସାଇନ୍ ମାନେ ଅଛି ମାନେ ପଜିଟିଭରେ ଆସିବ ନା କସ୍ଟା। ତ ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ 21 ଡିଗ୍ରୀ। ବୁଝିହେଲା? ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା ବା କସ୍ 21। ସେମିତି କସ୍ 112 ଅଛି। କସ୍ 112 ଅଛି ମାନେ 90 ପ୍ଲସ୍ 32 କରିବା। କସ୍ 90 ପ୍ଲସ୍ ଥିଟାର ମୂଲ୍ୟ କ'ଣ? କସ୍ର ସାଇନ୍ ଆସିବ ନା, 90 ପ୍ଲସ୍ ଥିଟା ହେଉ କିମ୍ବା 90 ମାଇନସ୍ ଥିଟା ହେଉ, ସବୁ କ'ଣ ଆସିବ? ସାଇନ୍ କସ୍ରେ ଆସିବ। ଆଉ କ'ଣ 90 ପ୍ଲସ୍ ଥିଟା ଅଛି ମାନେ 90ରୁ ଅଧିକା, 180 ଡିଗ୍ରୀରୁ କମ୍। ସାଇନ୍କୁ ଛାଡ଼ିଦେଲେ ଆଉ ସବୁ ହେବ ନେଗେଟିଭ୍। ତେଣୁ କସ୍ ଅଛି ମାନେ ନେଗେଟିଭ୍, ଯାହା ଆସିବ ନେଗେଟିଭ୍ରେ ଆସିବ। କସ୍ଟା କ'ଣ ଆସିବ? ସବୁବେଳେ ସାଇନ୍ ଆସିବ। ତ ମାଇନସ୍ ସାଇନ୍ ଥିଟା ବା କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍ ଥିଟା ବା ମାଇନସ୍ ସାଇନ୍ 32 ଡିଗ୍ରୀ। ଟ୍ୟାନ୍ 99 degree. Tan 99 degree ମାନେ ଟ୍ୟାନ୍ 90 ପ୍ଲସ୍ ଥିଟା ବା 90 ପ୍ଲସ୍ 9। 90 ପ୍ଲସ୍ 9 ହେଲା 99। ତେଣୁ ଟ୍ୟାନ୍ 90 ପ୍ଲସ୍ ଥିଟା, ଟ୍ୟାନ୍ 90 plus theta କେଉଁଥିରେ ଆସିବ? କଟ୍ରେ ଆସିବ। ଆଉ 90 ପ୍ଲସ୍ ଅଛି ମାନେ ମାଇନସ୍, ମାନେ ସାଇନ୍କୁ ଛାଡ଼ିଦେଲେ ଆଉ ଯାହା ବାହାରିବ ସବୁ ହେଲା ନେଗେଟିଭ୍। ତେଣୁ ଟ୍ୟାନ୍ 90 ପ୍ଲସ୍ ଥିଟା ହେଲା minus cot 90 degree, minus cot 90 degree ବା ଯେଉଁ ମାଇନସ୍ କଟ୍ 9 ଡିଗ୍ରୀ, କାହିଁକିନା ଟ୍ୟାନ୍ 90 ପ୍ଲସ୍ ଥିଟା ତ ମାଇନସ୍ କଟ୍ ଥିଟା। ଟ୍ୟାନ୍ 90 ପ୍ଲସ୍ 9 ସମାନ ମାଇନସ୍ କଟ୍ 9 ଡିଗ୍ରୀ। ସେମିତି କଟ୍ 101 ଡିଗ୍ରୀ। 101 ଡିଗ୍ରୀକୁ ଲେଖିପାରିବ 90 ପ୍ଲସ୍ 11, 90 ପ୍ଲସ୍ 11। ତ କଟ୍ 90 ପ୍ଲସ୍ 11 ସମାନ କଟ୍ଟା ଟ୍ୟାନ୍ ଆସିବ, ଟ୍ୟାନ୍। ତ ଟ୍ୟାନ୍ କଟ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ଟ୍ୟାନ୍ ଥିଟା ବା ମାଇନସ୍ ଟ୍ୟାନ୍ 11 ଡିଗ୍ରୀ। କଟ୍ 101 ଡିଗ୍ରୀର ମୂଲ୍ୟଟା ମାଇନସ୍ ଟ୍ୟାନ୍ 11 ଡିଗ୍ରୀ ସହିତ ସମାନ। ସେମିତି ସାଇନ୍ 91 ଡିଗ୍ରୀ ଅଛି। ସାଇନ୍ 91 ଡିଗ୍ରୀକୁ ମୁଁ କ'ଣ ଲେଖିପାରିବି ନା ସାଇନ୍ 90 ପ୍ଲସ୍ 1। ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା। ସାଇନ୍ 90 ପ୍ଲସ୍ ଥିଟାରେ କ'ଣ ଆସିବ? ସାଇନ୍ଟା ପଜିଟିଭ୍ ଆସିବ, ସବୁ ନେଗେଟିଭ୍ ଆସିବ। ତେଣୁ ସାଇନ୍ ଅଛି ମାନେ ସାଇନ୍ର ଯାହା ବି ଆସିବ ପଜିଟିଭ୍ ଆସିବ। ଆଉ ସାଇନ୍ 90 ପ୍ଲସ୍ ଥିଟାଟା କସ୍ ଥିଟା। ତେଣୁ ସାଇନ୍ 90 ପ୍ଲସ୍ 1 ହେଲା କସ୍ 1 ଡିଗ୍ରୀ। ସେମିତି କସ୍ 180 ଡିଗ୍ରୀ, ବାକି ତକ ତୁମେ କରିବ। ଲାଷ୍ଟ ଦେଖୁଛି କସ୍ 180 ଡିଗ୍ରୀ। ପିଲେ, କସ୍ 180କୁ ମୁଁ ଲେଖିପାରିବି କସ୍ 90 ପ୍ଲସ୍ 38, 90 ପ୍ଲସ୍ ଥିଟା ଲେଖିପାରିବି। Cos 90 plus theta, cos 90 plus theta କ'ଣ? ସାଇନ୍ ଆସିବ, ଆଉ କସ୍ ଅଛି ମାନେ ନେଗେଟିଭ୍ ଆସିବ। କସ୍ 90 ପ୍ଲସ୍ ଥିଟା ହେଲା 90 ପ୍ଲସ୍ 38, କସ୍ଟା ସାଇନ୍ ଆସିବ, ତେଣୁ ସାଇନ୍ 38, କସ୍ ଅଛି ମାନେ ନେଗେଟିଭ୍ ହେବ, ତେଣୁ ନେଗେଟିଭ୍ ମାଇନସ୍ ସାଇନ୍ 38 degree. Cos 90 plus theta ହେଲା ମାଇନସ୍ ସାଇନ୍ ଥିଟା। ଗଲା 2 ନମ୍ବର ଯାଏଁ। ବର୍ତ୍ତମାନ ଦେଖିବା 3 ନମ୍ବର। ପିଲେ, 3 ନମ୍ବର ଦେଇଛି କସ୍ 85 ଡିଗ୍ରୀ ପ୍ଲସ୍ କଟ୍ 85, କସ୍ 85 ପ୍ଲସ୍ କଟ୍ 85। ଏଇ କସ୍ 85 ଲେଖିପାରିବା କସ୍ 90 ମାଇନସ୍ ଥିଟା ବା 90 ମାଇନସ୍ 5। 85କୁ ଲେଖିପାରିବି 90 ମାଇନସ୍ 5, ଆକୁ ଲେଖିପାରିବି 90 ମାଇନସ୍ 5।
ତ କସ୍ 85 ହେଲା କସ୍ 90 ମାଇନସ୍ ଥିଟା, କଟ୍ 85 ହେଲା କଟ୍ 90 ମାଇନସ୍ ଥିଟା। ମୁଁ କହିଛି 90 ମାଇନସ୍ ଥିଟା ମାନେ ସବୁ ପଜିଟିଭରେ ଆସିବ, କିଛି ନେଗେଟିଭରେ ଆସିବନି। କାରଣ 0 90 ଡିଗ୍ରୀରୁ କମ୍ ମାନେ 0ରୁ ଅଧିକା, 90 ଡିଗ୍ରୀରୁ କମ୍ରେ ଅଲ୍ ଏ ଯାଉଛି ନା ଏସ୍ ଟି ସି ଅନୁସାରେ ଏ ହେଲା କ'ଣ? ଅଲ୍ ପଜିଟିଭ୍ ଯିବ 90 ମାଇନସ୍ ଥିଟାରେ। ତ କସ୍ର କ'ଣ ଆସିବ? ସାଇନ୍। ତେଣୁ କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା, କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍ ଥିଟା। ତ ସାଇନ୍ 5 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 5 ଡିଗ୍ରୀ। ବୁଝିହେଲା? 3 ନମ୍ବର। 3 ନମ୍ବର ଡବଲ୍ I ଦେଇଛି ସାଇନ୍ 75 degree plus tan 75 degree. Sine 75 କି ଲେଖିପାରିବ 90 ମାଇନସ୍ 15। ତ ସାଇନ୍ 90 ମାଇନସ୍ 15 ପ୍ଲସ୍ ଟ୍ୟାନ୍ 75 ଲେଖିପାରିବି ଟ୍ୟାନ୍ 90 ମାଇନସ୍ 15। 90 ମାଇନସ୍ ଥିଟା ମାନେ ପଜିଟିଭ୍ ଅଲ୍, 90 ମାଇନସ୍ ଥିଟା ମାନେ ଅଲ୍ ପଜିଟିଭ୍। ଟ୍ୟାନ୍ର ଆସିବ କଟ୍, ତେଣୁ କଟ୍ 15 ଡିଗ୍ରୀ, ସାଇନ୍ର ଆସିବ କସ୍, ତେଣୁ କସ୍ 15 ଡିଗ୍ରୀ। ତ ଆନ୍ସର୍ କେତେ ହେଲା? Sine 90 minus theta cos theta, tan 90 minus theta ହେଲା କଟ୍ ଥିଟା। ତେଣୁ ଥିଟା ଏଠି କେତେ ନା 15, ତେଣୁ କସ୍ 15 ପ୍ଲସ୍ କଟ୍ 15। ବୁଝିହେଲା? ତାପରେ ହେଲା ଟ୍ରିପଲ୍ I. Triple I ଦେଇଛି କ'ଣ ନା କଟ୍ 65 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 49। ଦେଖ, କଟ୍ 65 ପ୍ଲସ୍ ଟ୍ୟାନ୍ 49। 65 ଲେଖିପାରିବି 90 ମାଇନସ୍ 25, ତେଣୁ କଟ୍ 90 ମାଇନସ୍ 25 ପ୍ଲସ୍ ଟ୍ୟାନ୍ 90 ମାଇନସ୍ 41। 90 minus theta cot 90 minus theta. Cot 90 minus theta କ'ଣ? Tan theta. Tan 25 degree plus tan 90 minus theta ହେଲା କଟ୍ ଥିଟା, ତ କଟ୍ 41 ଡିଗ୍ରୀ। ତ ଟ୍ୟାନ୍ 25 ଡିଗ୍ରୀ ପ୍ଲସ୍ କଟ୍ 41 ଡିଗ୍ରୀ। ଏହିପରି ଭାବରେ 3 ନମ୍ବର କରିବ। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି ସାଇନ୍ 18 ଡିଗ୍ରୀ ବାଇ କସ୍ 12 ଡିଗ୍ରୀ, 72 ଡିଗ୍ରୀ। ସାଇନ୍ 18 ବାଇ କସ୍ 72। ଦେଖ, ସାଇନ୍ 18କୁ ସାଇନ୍ 18 ରହିବ, ଆମେ ସବୁବେଳେ ବଡ଼ଟାକୁ ଭାଙ୍ଗିବା। ଆକୁ ଲେଖିପାରିବା 90 ମାଇନସ୍ 18। ତ ସାଇନ୍ 18କୁ ସାଇନ୍ 18 ରହିଲା, କସ୍ 90 ମାଇନସ୍ ଥିଟା। କସ୍ 90 ମାଇନସ୍ ଥିଟା ମାନେ କ'ଣ ଆସିବ? ସାଇନ୍। କସ୍ଟା ସାଇନ୍ରେ ବାହାରିବ, ତେଣୁ ସାଇନ୍ ଥିଟା ହେଇଗଲା ଆଉ ପଜିଟିଭ୍। ତେଣୁ ସାଇନ୍ 18 ସାଇନ୍ 18 କଟିଲେ କେତେ ରହିବ? 1। ବୁଝିହେଲା? ସାଇନ୍ 18କୁ ରହିଲା ସାଇନ୍ 18, କସ୍ 72 ଡିଗ୍ରୀ ଅଛି ମାନେ ଆକୁ ଆମେ ସବୁବେଳେ ବଡ଼ରୁ ଭାଙ୍ଗିବା। 72କୁ ଆମେ ଲେଖିପାରିବା 90 ମାଇନସ୍ ଥିଟା। ତ 90 ମାଇନସ୍ 12 18 କଲେ କସ୍ 90 ମାଇନସ୍ 18 କେତେ? ସାଇନ୍ 18। ଉପରେ ଅଛି ସାଇନ୍ 18, ହର ଲବରେ ସମାନ ଥିବାରୁ କଟିଗଲେ ରହିବ 1। 4 ନମ୍ବର I ବୁଝିହେଲା। ବର୍ତ୍ତମାନ ଯିବା 4 ନମ୍ବର ଆଉ ଗୋଟେ ବିଟ୍, ଯେଉଁଟା ହେଲା ଟ୍ୟାନ୍ 26 ଡିଗ୍ରୀ ବାଇ କଟ୍ 64 ଡିଗ୍ରୀ। ବୋଲେ ଯେଉଁ ଟ୍ୟାନ୍ 26 ଅଛି, ତାକୁ ଲେଖିଲେ ଟ୍ୟାନ୍ 26, ବଡ଼ଟାକୁ ଯେଉଁ ବଡ଼ଟାକୁ ଭାଙ୍ଗିବ। କଟ୍ 64କୁ ଲେଖିପାରିବ 90 ମାଇନସ୍ 26। ଦେଖ, ଟ୍ୟାନ୍ 26 ଡିଗ୍ରୀ ବାଇ କଟ୍ 90 ମାଇନସ୍ 26। ଦେଖ, କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍ ଥିଟା, ସବୁ 90 ମାଇନସ୍ ମାନେ ସବୁ ପଜିଟିଭ୍। ଦେଖ, ଟ୍ୟାନ୍ 26 ବାଇ ଟ୍ୟାନ୍ 26 କଟିଗଲେ 1। ବୁଝିହେଲା? ସେ ଦେଇଛି ଗୋଟେ ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀ। ଦେଖ, ସାଇନ୍ 28କୁ ସାଇନ୍ 28 ରଖିବି, ବଡ଼କୁ ଭାଙ୍ଗିବି, ତେଣୁ କସ୍ 118 ଡିଗ୍ରୀ, 18 ଡିଗ୍ରୀ ଲେଖିବି କସ୍ 90 ପ୍ଲସ୍ ଥିଟା। ଦେଖ, କସ୍ 90 ପ୍ଲସ୍ ଥିଟା ହେବ କ'ଣ ନା କସ୍ଟା ସାଇନ୍ ବାହାରିବ, ତେଣୁ ସାଇନ୍ ଥିଟା। ଦେଖ, ସାଇନ୍ 28 ହେଲା, ଆଉ ସାଇନ୍କୁ ଛାଡ଼ିଦେଲା ସବୁର ଭ୍ୟାଲୁ କ'ଣ? ନେଗେଟିଭ୍, ତେଣୁ ଏଠି ନେଗେଟିଭ୍ ରହିବ। ଦେଖ, ସାଇନ୍ 28 ବାଇ ମାଇନସ୍ ସାଇନ୍ 28 କଟିଗଲେ କେତେ ହେବ? -1। ବୁଝିହେଲା? ତୁମର ବର୍ତ୍ତମାନ କାମ ହେଲା ତୁମେ ତ୍ରିକୋଣମିତିର ଆଜି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କମ୍ପ୍ଲିଟ୍ କରିକି ଦେବ। ଆଜି ତାହେଲେ ଆମେ ତ୍ରିକୋଣମିତିର ଯେଉଁ ବେସିକ୍ ଜିନିଷ ପଢ଼ିଲେ, ଆମେ ସେ ବେସିକ୍ ଜିନିଷରେ କ'ଣ ପଢ଼ିଲେ ନା ବେସିକ୍ ଜିନିଷରେ ଆମେ କ'ଣ ପଢ଼ିଲେ? କିପରି ଆମେ ଇଜିରେ ମନେ ରଖିପାରିବା ତ୍ରିକୋଣମିତିର ଫର୍ମୁଲା ଗୁଡ଼ାକୁ ବା 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ମୂଲ୍ୟକୁ ଆମେ କିପରି ମନେ ରଖିପାରିବା। ଶୁଣ, 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀର ମୂଲ୍ୟଟାକୁ ଘୋଷିବାକୁ ପଡ଼ିବ। ତା ପାଇଁ କୌଣସି ଟ୍ରିକ୍ ନାହିଁ। ମାନେ 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ, ଏଇ ତିନିଟା ପାଇଁ ତୁମକୁ ଟିକେ ଘୋଷିକି ମନେ ରଖିବାକୁ ପଡ଼ିବ। ଆଉ କିଛି ଘୋଷିବାକୁ ପଡ଼ିବ, ଆଉ କିଛି ଘୋଷିବା ଦରକାର ନାହିଁ। ଯେଉଁଟା ଆମର ଏଇ ସମକୋଣୀ ତ୍ରିଭୁଜର ଅନୁପାତ ଟ୍ରିକ୍ ବତେଇଲି, ଏଇଥିରେ ଆମେ କ'ଣ ବାହାର କରିପାରିବା? ସମସ୍ତ ଛଅଟା ଅନୁପାତର 45, 90 ଆଉ 60 ବାହାର କରିପାରିବା। ବୁଝିହେଲା? 45, 60, 90 ବାହାର କରିଦେବା। ତା ଛଡ଼ା ଆମେ କ'ଣ କରିପାରିବା? ଆଉ ବାକି ଯେଉଁଟା ଯେଉଁ 120, 135 ଡିଗ୍ରୀ, 150, ତାକୁ କ'ଣ କରିପାରିବ? 90 ପ୍ଲସ୍ 90 ପ୍ଲସ୍ 90 ପ୍ଲସ୍ ଅନୁସାରେ କରିବ। ଆଉ କ'ଣ କହିଲି ନା ଯେତେ ସାଇନ୍ର ବନ୍ଧୁ କିଏ? କସ୍। କସ୍ର ବନ୍ଧୁ ହେଲା ସାଇନ୍, ଟ୍ୟାନ୍ର କଟ୍ ଆଉ କଟ୍ର ଟ୍ୟାନ୍, ସେକ୍ର କୋସେକା, କୋସେକ୍ର ସେକ୍ ହେଲା ବନ୍ଧୁ। ତେଣୁ ବନ୍ଧୁମାନେ ଯେତେବେଳେ 90 ମାଇନସ୍ ଥିଟା କରିବା କି 90 ପ୍ଲସ୍ ଥିଟା କରିବା, ସାଇନ୍ଟା କସ୍ ଆକାରରେ ରୂପାନ୍ତରିତ ହେଇଯିବ, କସ୍ଟା ସାଇନ୍। ଆଉ 90 ମାଇନସ୍ ଥିଟାରେ ସବୁତକ ପଜିଟିଭ୍ ଆସିବ। ଆଉ 90 ପ୍ଲସ୍ ଥିଟା ଯେତେବେଳେ ହେଇଗଲା, ସାଇନ୍କୁ ଛାଡ଼ିଦେଲେ ଆଉ ସବୁ ନେଗେଟିଭ୍। ସେମିତି 180 ମାଇନସ୍ ମାନେ ସାଇନ୍କୁ ଛାଡ଼ିଦେଲେ ଆଉ ସବୁ କ'ଣ ହେବ ନା negative. ASTC rule, A for all। ତେଣୁ 0ରୁ 90 ଡିଗ୍ରୀ ଭିତରେ ସବୁତକର ପଜିଟିଭ୍ ଆସିବ। ଆଉ 90 ପ୍ଲସ୍ ଥିଟା ବା 180 ମାଇନସ୍ ଥିଟା କଲେ କେବଳ ସାଇନ୍କୁ ଛାଡ଼ିଦେଲେ ଏସ୍ ରହୁଛି, ତେଣୁ ସାଇନ୍କୁ ଛାଡ଼ିଦେଲେ ଆଉ ସବୁ ନେଗେଟିଭ୍। ଯେଉଁଗୁଡ଼ା ରହୁଛି ସେଗୁଡ଼ା ପଜିଟିଭ୍, ତ ସାଇନ୍ଟା ହେବ ପଜିଟିଭ୍। ଏଠି ଅଲ୍ ପଜିଟିଭ୍, ଏଠି କେବଳ ସାଇନ୍ ପଜିଟିଭ୍। କେଉଁଠି ସାଇନ୍ ପଜିଟିଭ୍ ନା 180 ମାଇନସ୍ ଥିଟା, 90 ମାଇନସ୍ ଥିଟା, 90 ପ୍ଲସ୍ ଥିଟାରେ। ବୁଝିହେଲା? ତ 90 ପ୍ଲସ୍ ଥିଟା ମାନେ ସାଇନ୍ଟା କେବଳ ପ୍ଲସ୍, ତ ସାଇନ୍ 90 ପ୍ଲସ୍ ଥିଟା ହେଲା ପ୍ଲସ୍ କସ୍ ଥିଟା। ଆଉ ଯାହା ବାହାରିବ କସ୍, ଟ୍ୟାନ୍, ଟେକ୍ 90 ପ୍ଲସ୍ ଥିଟା ସବୁ ହେବ ନେଗେଟିଭ୍। ଆଉ 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟାରେ କ'ଣ ହେବ? ବନ୍ଧୁ ଆକାରରେ ବାହାରିବେ। କିନ୍ତୁ 180ରୁ ଫେରିଲେ ନିଜ ନିଜ ରୂପ ବାହାରିବେ, ସେଠି ବନ୍ଧୁ ନୁହେଁ। ସେଠି ସାଇନ୍ଟା ସାଇନ୍ ଆକାରରେ ବାହାରିବ, କସ୍ଟା cos, tan tan, cot cot, sec sec, cosec କୋସେକରେ ବାହାରିବ, ସବୁ ନେଗେଟିଭ୍ ସାଇନ୍କୁ ଛାଡ଼ିଦେଲେ। ଏଇ ଟ୍ରିକ୍ ମନେ ରଖ। ଦେଖ, ତୁମର ଆଉ ବହି ଖୋଲିବା ଦରକାର ନାହିଁ, ତୁମର ସବୁ ଫର୍ମୁଲା ହେଇଗଲା। ସେଇ ଅନୁସାରେ ଆମେ କ'ଣ କଲେ ନା ଏକ୍ସରସାଇଜ୍ 4 ଏଟା କନଭର୍ଟ କଲେ। କନଭର୍ଟ କରିବା ମାନେ ସଠିକ୍, ଏଠି ସବୁ ସଠିକ୍ର ମୂଲ୍ୟ ବାହାରୁନି। କ'ଣ ବାହାରୁଛି ନା ସାଇନ୍ଟା କସ୍ ରୂପରେ ବାହାର କରୁଛେ, କସ୍ଟା ସାଇନ୍। ଏଇ ଏକ୍ସରସାଇଜ୍ରେ ଖାଲି ଏଇଆ, ସାଇନ୍କୁ କସ୍, କସ୍କୁ ସାଇନ୍ରେ ରୂପାନ୍ତରିତ କରିବ, ମାନେ ଦୁଇଟାକୁ ସମାନ କରି କଟେଇବ। ତେବେ ବର୍ତ୍ତମାନ ବୁଝି ହେଲା କି ନାହିଁ ମୋତେ କୁହ। ଆଉ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମୋତେ କରିକି ଦିଅ।
ବୁଝିହେଲା? ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ଡାଉଟ୍ ଅଛି, ଖୁସି ହେଉ କି ଯେଉଁମାନେ ମୋତେ ପଚାରୁଥିଲ, ମୁଁ ରବିବାର ଦିନ ତୁମମାନଙ୍କ ପାଇଁ 2Bର 10, 11 ଯାହାର ଯାହା ଡାଉଟ୍ ଅଛି, ରବିବାର ଦିନ ଗୋଟେ ଭିଡ଼ିଓ କରିକି ମୁଁ ପର୍ସନାଲ୍ ଛାଡ଼ିବି, ଏଇ ଗ୍ରୁପ୍ରେ ଛାଡ଼ିଦେବି, ତୁମେ ସେ ଭିଡ଼ିଓଟା ଦେଖିଦେବ ଯାହାର ଡାଉଟ୍ ଅଛି। Okay, bye.